ମୁଁ ମୋର ଲାଷ୍ଟ କ୍ଲାସ୍ରେ କ'ଣ ପଢ଼େଇଥିଲି? ପରିପଥ ଚିତ୍ର ବିଷୟରେ ପଢ଼େଇଥିଲି ଆଉ ସେଥିରେ ବ୍ୟବହାର ହେଉଥିବା ଉପକରଣର ସଂକେତ ବିଷୟରେ ବି ମୁଁ ପଢ଼େଇଥିଲି। ଚାଲ, ଆଜି କ'ଣ ପଢ଼େଇବା? ଓମ୍ସଙ୍କ ନିୟମ। ଇଏ ଯେଉଁ ଓମ୍ସ କିଏ, ଛାଡ଼। ଆଜି କ'ଣ କରିବା? ପାଠ ବିଲକୁଲ ପଢ଼ିବାନି, ହେଲା। ଆଜି ଗୋଟେ କଥା ବିଷୟରେ ଆଲୋଚନା କରିବା। କ'ଣ କଥା? ବାତ୍ୟା ବିଷୟରେ ଆଲୋଚନା କରିବା। ବାତ୍ୟା। ଆଚ୍ଛା, କହିପାରିବ ବାତ୍ୟା କାହିଁକି ହୁଏ? ହଁ ନା? ଚାଲ, ବାତ୍ୟାରୁ ଟିକେ କମ୍ କରିଦିଅ। ପବନ କାହିଁକି ପ୍ରବାହିତ ହୁଏ, କିଏ କହିପାରିବ? କୁହ, ପବନ କାହିଁକି ପ୍ରବାହିତ ହୁଏ? ବହୁତ ସାଧାରଣ କଥା ନା। ଆମେ ଦେଖୁଛେ ପବନ ପ୍ରବାହିତ ହେଉଛି, ଗଛପତ୍ର ହଲୁଛି, ତାମାନେ ପବନ ପ୍ରବାହିତ ହେଉଛି। କାହିଁକି ହେଉଛି କହିପାରିବ? କାହିଁକି ନା ଯେଉଁଠି କ'ଣ ହେଉଛି, ଅଧିକା ପବନ ଅଛି, ପବନର ଯେଉଁ ଚାପ ହେଲା, ଚାପ ଅଧିକା ଅଛି, ସେଇଠୁ କ'ଣ ହେବ? ଯେତେବେଳେ ଗୋଟେ ଜିନିଷ ଦେଖ, ଏତିକ ଜାଗା ରହିଲା, ଏଇଥିରେ ଚାପ ହେଉଛି ପବନ ଅଧିକା ହେଲା, କ'ଣ ହେବ? ପବନଟା ହେଉଛି ବାହାରିକି ଏପଟେ ହେଉଛି ପ୍ରବାହିତ ହେବ। କାହିଁକିନା ଏଠି ଚାପ କମ୍ କରିବା ପାଇଁ ପାଖାପାଖି ଆଉ କିଛି ବ୍ୟାରିୟର ଅଛି କି ତା ଭିତରେ? କିଛି ନାହିଁ। ତାକୁ ପବନକୁ ରଖିବା ପାଇଁ କିଛି ଜିନିଷ ଆମର ନାହିଁ, ତ ପୁରା ଫାଙ୍କା ପଡ଼ିଛି। ତ ଗୋଟେ ଜାଗାରେ ହଠାତ୍ ଯେତେବେଳେ ପବନର କି ଚାପଟା ଅଧିକା ହେଇଯାଏ, କ'ଣ ହେବ? ପବନଟା ହେଉଛି ପ୍ରବାହିତ ହେବ ଅଲଗା ଦିଗରେ କି। ତ ସେଇଟା ଦେଖ, ଅଳ୍ପ ଚାପର ଡିଫରେନ୍ସ ଆସିଲେ କ'ଣ ହେବ? ଅଳ୍ପ ଅଳ୍ପ ପବନ ପ୍ରବାହିତ ହେଉଛି। ଯେତେବେଳେ ବହୁତ ଅଧିକା ଚାପ ହେଇଯିବ, ବୁଝିପାରୁଛ, ମାନେ ବହୁତ ଅଧିକା, ବହୁତ ଅଧିକା ଯେତେବେଳେ ଚାପ ଏଇଠି ହେଇଯିବ, କ'ଣ ହେବ? ବହୁତ ଜୋରରେ ପବନ ହେଉଛି ପ୍ରବାହିତ ହେବ। ଯେତେବେଳେ ବାତ୍ୟା ହେଇଯାଉଛି ଆମେ କହୁଛେ, ବୁଝିପାରୁଛ? ଏବେ ଯେଉଁ ରିସେଣ୍ଟଲି ଓଡ଼ିଶାରେ ହେଇଥିଲା, କ'ଣ ହେଇଥିଲା? ୟସ୍ ଆସିଥିଲା ପବନରେ କି କ'ଣ ହେଇଥିଲା, ଗୋଟେ ଜାଗାରେ କି ଚାପ ବହୁତ ଅଧିକା ହେଇଯାଇଥିଲା, ଯାହାଫଳରେ କି ଅନ୍ୟ ଦିଗରେ କି ତାକୁ ହେଉଛି ବାଲାନ୍ସ କରିବା ପାଇଁ କ'ଣ ହେଇଥିଲା, ପବନ ହେଉଛି ପ୍ରବାହିତ ହେଉଥିଲା। ବୁଝିପାରିଲ? ଏ କଥାଟା ଛାଡ଼ିଦିଅ। ଆଉ ଗୋଟେ କଥା ଦେଖ, ଗ୍ୟାସ୍ ସିଲିଣ୍ଡର କଥା ଭାବିବା ଆମେ। ଏଇଟା ଧରାଯାଉ ତୁମ ଘରେ ରହୁଛି ଗ୍ୟାସ୍ ସିଲିଣ୍ଡର, ବୁଝିଲ? ଚିତ୍ର ଗୋଟିଏ, ଆମର ଚିତ୍ର ବହୁତ ଖରାପ ହୁଏ। ତ ଏଇଟା ମନେକର ହେଉଛି ତୁମର ଗ୍ୟାସ୍ ସିଲିଣ୍ଡର। ଏଥିରେ କ'ଣ ହେଉଛି, ଆମେ ଯେତେବେଳେ ହେଉଛି ତା ରେଗୁଲେଟରଟାକୁ ଖୋଲୁଛେ, କ'ଣ ହେଉଛି? ଗ୍ୟାସ୍ ବାହାରିକି ଯାଉଛି, ପୁଣି ଏଠି କ'ଣ ହେଉଛି, ଚୁଲାରେ କି ଲାଗିକି ଜଳୁଛି ସେଇଠି। କାହିଁକି ନା ୟା ଭିତରେ ଯେଉଁ ଗ୍ୟାସ୍ଟା ଅଛି ବହୁତ ପ୍ରେସରରେ କି ଅଛି, ବୁଝିପାରିଲ? ବହୁତ ଚାପ ପ୍ରୟୋଗ କରୁଛି ତା ଭିତରେ। ତ ଯେତେବେଳେ ଆମେ ଖୋଲି ଦେଉଛେ, କ'ଣ ହେଉଛି? ଅଧିକା ଚାପ ଅଛି ଏଠି, ବାହାରିକି କମ୍ ଚାପ ଅଛି, କ'ଣ ହେଉଛି? ଗ୍ୟାସ୍ଟା ହେଉଛି ଯାଉଛି ଏଇଠିକି, ତ ଯାହାଫଳରେ ଏଠି ଜଳୁଛି, ବୁଝିପାରିଲ? କାହିଁ ଗ୍ୟାସ୍ ଏପଟେ ସେପଟେ କାହିଁକି ଯାଉନି? କାହିଁକିନା ଆମେ ପାଇପ୍ ଭିତରେ ଦେଇକି ଗ୍ୟାସ୍ ଯାଉଛି, ତାକୁ ବାହାରକୁ ଯିବା ପାଇଁ ରାସ୍ତା ନାହିଁ, ବୁଝିପାରୁଛ ନା ନାହିଁ? ତା ମାନେ କ'ଣ, ଯେଉଁଠି ଅଧିକା ଚାପ ଅଛି ସେଇଠୁ କ'ଣ ହେଉଛି, ଇଏ ଗ୍ୟାସ୍ ହଉ କି ପବନ ହଉ, ଯାହା ବି ହେଉଛି ହଉ, ସେମାନେ ହେଉଛି ପ୍ରବାହିତ ହେବେ। କେଉଁଠିକି? ଯେଉଁଠି କମ୍ ଚାପ ଥିବ। କାହିଁକିନା ଯେଉଁ ୟା ଭିତରେ ଯେତେ ଚାପ ଅଛି, ଏଇଟା କ'ଣ ଆମ ଫାଙ୍କାରେ କି ହେଲା, ଫାଙ୍କାରେ ଯେଉଁ ଚାପଟା ଅଛି ଏଇଟା କେତେ ହେବ? ଯେଉଁ ଇଏଟା ଏ କ'ଣ ହେବ? 0 ପାସ୍କାଲ ହେବ, ବୁଝିପାରିଲ? ତ କାହିଁକିନା ଏଠି କିଛି ନାହିଁ, ଜିରୋ। ତ ଏଠି ୟା ଭିତରେ ବହୁତ ପ୍ରେସରରେ କି ଭରା ହେଇଛି। ସେଇଭଳିଆ କଥା, ଏଠି ଅଧିକା ଚାପ ଅଛି ପବନରେ କି ଏଠି ବିଲକୁଲ କମ୍ ଅଛି, ତ ଯାହାଫଳରେ କ'ଣ ହେଉଛି, ଅଧିକରୁ କମ୍କୁ ପ୍ରବାହିତ ହେଉଛି। ତ ଗୋଟେ କଥା ଏଇଠୁ ଦେଖ, ଯେତେ ଅଧିକା ଚାପ ୟା ଭିତରେ ହେଉଛି, ସେତେ ଅଧିକା ପବନ ପ୍ରବାହିତ ହେଉଛି। ଏଠି ବହୁତ ଅଧିକା ହେବା ଦ୍ୱାରା କ'ଣ ହେଉଛି? ବାତ୍ୟା ହେଇଯାଉଛି, ବୁଝିପାରିଲ? ଆମେ କ'ଣ ଜାଣିପାରିଲେ? ବାତ୍ୟା ବିଷୟରେ ଜାଣିପାରିଲେ, ହେଲା। ତ ସେଭଳି ଆଉ ଗୋଟେ କଥା ଦେଖ, ମୁଁ କ'ଣ କହିଥିଲି, ଗୋଟେ ଏଇଟା ଗୋଟେ ସେଲ୍ ଚିତ୍ର କରିଦେଉଛି ମୁଁ, ବୁଝିପାରିଲ? ଆମେ ତା ସହିତ କ'ଣ କରିବା, ସଂକେତ ବି ପଢ଼ିଛେ ସେଲ୍ର କେମିତିକା ହେବ, ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲେ, ହଁ ନା? ପ୍ଲସ୍ ମାଇନସ୍, ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍, ବୁଝିପାରିଲ? ଏଥିରେ ମୁଁ କ'ଣ କହିଥିଲି, ଗୋଟେ ଧାତବ ତାରକୁ ଯୋଗ କରିବା, ବୁଝିପାରିଲ? ଏଥିରେ କ'ଣ କହିଥିଲି, ସେଇ ସେମ୍ ଧାତବ ତାର ଗୋଟେ ଆମେ ଯୋଗ କଲେ। ତ ଇଲେକ୍ଟ୍ରିସିଟିରେ ଯେତେବେଳେ ମୁଁ ପଟେନ୍ସିଆଲ୍ ଡିଫରେନ୍ସ ବା ବିଦ୍ୟୁତ ବିଭବର ପାର୍ଥକ୍ୟ ପଢ଼ାଉଥିଲି, ସେତେବେଳେ କ'ଣ କହିଥିଲି ଯେ ଗୋଟେ ସେଲ୍, ସେଥିରେ କ'ଣ ହେବ, ବିଦ୍ୟୁତ ସ୍ରୋତ ସେ ପର୍ଯ୍ୟନ୍ତ ପ୍ରବାହିତ ହେବ, ଇଲେକ୍ଟ୍ରନ୍ ସେ ପର୍ଯ୍ୟନ୍ତ ପ୍ରବାହିତ ହେବ ଯେପର୍ଯ୍ୟନ୍ତ ସେଲ୍ ଭିତରେ କି କ'ଣ ହେଇଛି, ରାସାୟନିକ ପ୍ରତିକ୍ରିୟା ନ ହେଉଛି। ରାସାୟନିକ ପ୍ରତିକ୍ରିୟା ନହେଲେ କ'ଣ ହେବ, ସେ ତାର ଦୁଇ ପ୍ରାନ୍ତ ମଧ୍ୟରେ କି ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେବ ନାହିଁ, ବୁଝିପାରିଲ? ବିଦ୍ୟୁତ ବିଭବାନ୍ତର ହେଲା। ତ ଯେଉଁ ଦୁଇ ପ୍ରାନ୍ତ ମଧ୍ୟରେ କି ବିଦ୍ୟୁତ ବିଭବାନ୍ତର ଯେପର୍ଯ୍ୟନ୍ତ ସୃଷ୍ଟି ନ ହେବ, ସେ ପର୍ଯ୍ୟନ୍ତ ୟା ଭିତରେ ହେଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବନି। ଆମେ କହୁଛେ କ'ଣ, ଘଣ୍ଟାର ଗୋଟେ ବ୍ୟାଟେରୀ ଚାଲିଥିଲା, କିଛି ଦିନ ଦେଖିଲେ ହେଉଛି ଘଣ୍ଟାଟା ବନ୍ଦ ହେଇଗଲା, ତାମାନେ କହୁଛେ ଆମେ ସେଲ୍ଟା ହେଉଛି ଚାର୍ଜ ସରିଗଲା। ତାମାନେ କ'ଣ, ବିଦ୍ୟୁତ ବିଭବ ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର ଯେଉଁ ସେ ଦୁଇଟା ପ୍ରାନ୍ତ ମଧ୍ୟରେ ସେଇଟା ହେଉଛି ଆଉ ସୃଷ୍ଟି ହେଉନାହିଁ, ଯାହାଫଳରେ କି ପ୍ରବାହିତ ହେଉନାହିଁ, ବୁଝିପାରିଲ? ତ ଏଥିରେ ବି ସେଇ ସମାନ କଥା, ଏଇଟା ଯେଉଁ ବୁଝେଇଲି ଏଇଟା ବି ସେଇ ସମାନ କଥା। ଯେପର୍ଯ୍ୟନ୍ତ ଏ ଦୁଇଟା ଭିତରେ ବିଦ୍ୟୁତ ବିଭବର ପାର୍ଥକ୍ୟ ସୃଷ୍ଟି ନ ହେବ, ସେ ପର୍ଯ୍ୟନ୍ତ ଇଲେକ୍ଟ୍ରନର ମୁଭମେଣ୍ଟ ହେବ ନାହିଁ, ଇଲେକ୍ଟ୍ରନ ଗତି କରିବନି। ଯେପର୍ଯ୍ୟନ୍ତ ଚାର୍ଜ ଗତି ନ କରୁଛି, ସେ ପର୍ଯ୍ୟନ୍ତ କ'ଣ ହେବନି, ବିଦ୍ୟୁତ ସ୍ରୋତ ପ୍ରବାହିତ ହେବନି, ବୁଝିପାରିଲ? ଆଚ୍ଛା ପିଲାମାନେ, ତୁମେ ନୋଟିସ୍ କରିଥିବ ଯେ ଗୋଟେ ଛୋଟ ବଲ୍ବଟେ ଅଛି, ହଁ ନା? ଛୋଟ ବଲ୍ବଟେ ଅଛି, ଆମେ ଟର୍ଚ୍ଚରେ କି ଏଇଭଳିଆ ଗୋଟେ ସେଲ୍ଟା ଲଗେଇ ଦେଉଛେ, ସେଟା ଜଳୁଛି, ବୁଝିପାରିଲ?
କିନ୍ତୁ ଯେତେବେଳେ ଆମେ ଗୋଟେ ବଡ଼ ଧରାଯାଉ ସେଇ ସେଲ୍ରେ କି ଆମେ ଗୋଟେ ଫ୍ୟାନ୍ ବୁଲେଇବା ପାଇଁ ଚେଷ୍ଟା କରିବା, ହଁ ନା? ମୁଁ କହିବି ଗୋଟେ ଛୋଟିଆ ସେଲ୍ଟା ଅଛି, ଯେଉଁ ଟର୍ଚ୍ଚର ଯେଉଁ ଥାଏ ନା ବ୍ୟାଟେରୀ, ହେଲା, ଗୋଟେ ଛୋଟ ଛୋଟ ଯେଉଁ ଥାଏ, ଛୋଟିଆ ଛୋଟିଆ ଟର୍ଚ୍ଚ ନଥାଏ, 10 ଟଙ୍କିଆ ଟର୍ଚ୍ଚ, ତ ସେଇଥିରେ ଏଇଭଳିଆ ଗୋଟେ ଛୋଟିଆ ସେଲ୍ଟା ଥାଏ, ହେଲା। ସେଥିରେ ତ ଲାଇଟ୍ ଜଳୁଛି, ବୁଝିପାରିଲ? ଲାଇଟ୍ ଜଳୁଛି, କିନ୍ତୁ ମୁଁ କ'ଣ କହିବି, ଏଥିରେ ଗୋଟେ ହେଉଛି ଫ୍ୟାନ୍ ବୁଲେଇବା ପାଇଁ, ବୁଝିପାରିଲ? ଏ ଫ୍ୟାନ୍ଟା ବୁଲିବ କି? ଏଥିରେ ବୁଲିବନି। କାହିଁକି ବୁଲିବନି? ହେଲା, ଦେଖ, ଲାଇଟ୍ ଜଳିବ କିନ୍ତୁ ଫ୍ୟାନ୍ ବୁଲିବନି। କାହିଁକି ନା ୟା ଆମେ କ'ଣ କହୁଛେ, ୟାର ଭୋଲ୍ଟେଜ୍ କମ୍ ଅଛି, ୟାର ଚାର୍ଜ କମ୍ ଅଛି, ହଁ ନା? ସେଇ ବିଷୟରେ କି ଆମେ ବୁଝିବା ଏବେ। ଯେମିତିକି ଏଇଥିରେ ଆମେ ଦେଖିଲେ, କିନ୍ତୁ କ'ଣ କରୁଛେ, ଗୋଟେ ବଡ଼ ବ୍ୟାଟେରୀଟା ନେଇ ଆସିଲେ, ଇନଭର୍ଟରଟା ନେଇ ଆସିଲେ, ସେଥିରେ କନେକ୍ଟ କରିଦେଲେ ତ ଫ୍ୟାନ୍ କ'ଣ ହେଉଛି? ଫ୍ୟାନ୍ ବୁଲିବ। ବୁଲିବ ନା ନାହିଁ? ବୁଲିବ। କାହିଁକି? କାହିଁକିନା ୟା ଭିତରେ କ'ଣ କି ଆମେ କହୁଛେ ୟାର ଭୋଲ୍ଟେଜ୍ ଅଧିକା ଅଛି, ଅଧିକା ଚାର୍ଜ ଅଛି, ହେଲା। ଅଧିକା ଚାର୍ଜ ମାନେ କ'ଣ? ଏଠି ହେଉଛି ଜିରୋ ଚାର୍ଜ କହିଥିଲି ମୁଁ। ଜିରୋ ଚାର୍ଜ ହେଲେ ହେଉଛି ବିଦ୍ୟୁତ ପ୍ରବାହିତ ହେବନି। ତା ମାନେ ହେଉଛି କ'ଣ? ତା ଭିତରେ ବିଦ୍ୟୁତ ବିଭବର ପାର୍ଥକ୍ୟ ସୃଷ୍ଟି ହେବନି। ଏଠି କ'ଣ ହେଲା? କମ୍ ବିଭବ ପାର୍ଥକ୍ୟ ଅଛି, କାହିଁକିନା ଛୋଟିଆ ସେଲ୍ଟା ନା, କମ୍ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ହେଲା। କାହିଁକିନା ତା ଭିତରେ କ'ଣ କି ବିଦ୍ୟୁତ ସ୍ରୋତର ଯେଉଁ ଡିଫରେନ୍ସଟା ବହୁତ କମ୍ ଅଛି, ଯାହାଫଳରେ କି କମ୍ କମ୍ ହେଉଛି। ଏଠି ଲାଇଟ୍ଟା ଜଳୁଛି କିନ୍ତୁ ଫ୍ୟାନ୍ ବୁଲୁନାହିଁ। ଏଠି କ'ଣ କଲି? ଭଲ ଗୋଟେ ବଡ଼ଟା ଗୋଟେ ଇନଭର୍ଟର ଲଗେଇଦେଲି। ଇନଭର୍ଟରର କ'ଣ ହେଇଛି? ତାର ଦୁଇଟା ପ୍ରାନ୍ତ ଭିତରେ କି କ'ଣ ହେଇଛି? ବିଦ୍ୟୁତ ବିଭବର ପାର୍ଥକ୍ୟଟା ବହୁତ ଅଧିକା, ବହୁତ ଅଧିକା ହେଇଥିବାରୁ କ'ଣ ହେଉଛି? ଫ୍ୟାନ୍ଟା ହେଉଛି ବୁଲୁଛି, ବୁଝିପାରିଲ? ତ ଏଇଥିରୁ କ'ଣ ବୁଝିଲ ତମେ ଯେ ବିଦ୍ୟୁତ ବିଭବର ପାର୍ଥକ୍ୟ ଯେତେ ଅଧିକା ହେଉଛି, ହେଲା, ଯେତେ ଆମର କ'ଣ ହେଉଛି ୟା ଭିତରେ ଯେତେବେଳେ ଭିଟା ମାନେ ଭୋଲ୍ଟେଜଟା ଯେତେ ଅଧିକା ହେଉଛି, ଆମେ ବି କହୁଛେ ନା, ଯେତେ ଭୋଲ୍ଟେଜ ଅଧିକା ହେଉଛି ସେତେ ଭଲ ହେଉଛି, ଫ୍ୟାନ୍ ଘୁରୁଛି, ହେଲା। ଭୋଲ୍ଟେଜ ନାହିଁ, ଖରାଦିନ ଆମେ ଦେଖୁଛେ କ'ଣ ଭୋଲ୍ଟେଜ ଆସୁନି, କାହିଁକିନା ସମସ୍ତେ ନେଇଯାଉଛନ୍ତି। ସେଇଥିରୁ କ'ଣ ହେଉଛି? ସମସ୍ତଙ୍କ ଘରେ କି ସେ ସମାନ ପରିମାଣରେ କି ପଳାଉଛି ଚାର୍ଜ। କିନ୍ତୁ କ'ଣ ହେଉଛି? ତାରରୁ ଗୋଟେ ତ ହେଉଛି ସପ୍ଲାଇ ଆସୁଛି, କିନ୍ତୁ କ'ଣ କରୁଛନ୍ତି ଲୋକ? ଷ୍ଟେବିଲାଇଜର ଲଗେଇକି ତାକୁ ଟାଣି ଆଣୁଛନ୍ତି ଜବରଦସ୍ତି, ବୁଝିପାରିଲ କି? କ'ଣ ହେଉଛି ଯାହାଫଳରେ କ'ଣ ହେଉଛି? ଅନ୍ୟମାନଙ୍କ ଘରରେ କି କ'ଣ ହେଉଛି? ଭୋଲ୍ଟେଜ କମି ହେଉଛି ବୋଲି କହୁଛେ। ଆମେ ଗାଁରେ ବି କୁହେ ନା, ଭୋଲ୍ଟେଜ କମ୍ ଅଛି ଆଜି, ଫ୍ୟାନ୍ ବୁଲୁନି ଠିକ୍ ସେ, ହଁ ନା, ଗରମ ହେଉଛି, ଏମିତି ଆମେ କୁହେ। ତା ମାନେ କ'ଣ ହେଲା ଯେ ତାର ଯେଉଁ ଭୋଲ୍ଟେଜଟା କ'ଣ? ବିଦ୍ୟୁତ ଭି ଯେଉଁ ଆମେ କୁହେ, ଭିଟା କ'ଣ? ବିଭବାନ୍ତର, ବୁଝିପାରିଲ ତ? ତା ମାନେ ଆମେ ଗାଁରେ ବି ଆମକୁ ଜଣା ଥାଏ ଯେ ଆମର ହେଉଛି କ'ଣ ବିଭବାନ୍ତର ବିଷୟରେ ଆମେ ଜାଣିଥାଏ। ଭୋଲ୍ଟେଜ ଆମେ ସବୁବେଳେ କହୁନା ଯେ ଭୋଲ୍ଟେଜ କମ୍ ଅଛି, ଭୋଲ୍ଟେଜ ଅଧିକା ଅଛି, ତା ମାନେ କ'ଣ ଯେ ଆମେ ବିଭବାନ୍ତର ବିଷୟରେ ଆମେ ପ୍ରଥମରୁ ବି ଜାଣିଛେ, କିନ୍ତୁ ଆମେ ହେଉଛୁ ବିଭବାନ୍ତର ଜାଣିନଥିଲେ, ହେଲା। ତ ଏଇଟା ବୁଝିପାରିଲ ନା ନାହିଁ? ତା ମାନେ କ'ଣ? ଭୋଲ୍ଟେଜ ଅଧିକା ଅଛି, ତା ମାନେ ବିଦ୍ୟୁତ ଅଧିକା ପ୍ରବାହିତ ହେବ, ଫ୍ୟାନ୍ଟା ଭଲକି ବୁଲିବ, ବୁଝିପାରିଲ? ଭୋଲ୍ଟେଜ ଅଧିକା ଅଛି, ବିଦ୍ୟୁତ ସ୍ରୋତ ଭଲ ପ୍ରବାହିତ ହେବ, ଫ୍ୟାନ୍ଟା ବୁଲିବ, ବୁଝିବ? ଏଠି ହେବନି, ବୁଝିପାରିଲ? ସେଇ କଥାଟା କହୁଛି କ'ଣ କଲେ? ଓମ ହେଉଛି କହିଦେଲେ, ହେଲା। ଆମେ ଜାଣିପାରୁଛେ, କିନ୍ତୁ ଓମ କ'ଣ କଲେ? ସେଇଟାକୁ କହିଦେଲେ। ସର୍ବପ୍ରଥମେ ଯିଏ କହିଲେ ତାଙ୍କର ଗୋଟେ ନିୟମ ହେଇଗଲା, ବୁଝିପାରିଲ? ତେଣୁ ଓମ ପ୍ରଥମେ କହିଥିବାରୁ ତାଙ୍କର କ'ଣ ହେଲା? ସେଇଟା କ'ଣ କୁହାହେଲା? ଓମ୍ସ ନିୟମ। ଏଠି ଯେମିତି ମୁଁ ଗୋଟେ ସେଲ୍ ଲଗେଇଥିଲି, ଏବେ କ'ଣ କରିବି? ଗୋଟେ ବ୍ୟାଟେରୀ ନେଇଯିବି, ହେଲା। ବ୍ୟାଟେରୀ କ'ଣ କଲି? ମୁଁ ନେଇଗଲି ପ୍ଲସ୍ ମାଇନସ୍। ତ ଏଥର କ'ଣ ହେବ ତାହେଲେ? ଇଏ ଦୁଇଟା ଭିତରେ ଗୋଟେ ସେଲ୍ରେ ଯେତିକି ହେଉଛି ବିଦ୍ୟୁତ ମାନେ ବିଭବାନ୍ତର ହେଉଥିଲା, କାହିଁକିନା ଏଠି ଯେତେ ଚାର୍ଜ, ଏଠି ଯେତେ ଚାର୍ଜ ଥିଲା, ହେଲା, ବିଭବାନ୍ତର ଯେତେ ଅଧିକା ଥିଲା, ଏଥିରେ ମୁଁ କ'ଣ କଲି? ଏତେ ଗୁଡ଼ାଏ ଲଗେଇଦେଲି। ତା ମାନେ କ'ଣ ହେବ? ଏଠି ଅଧିକା ବିଦ୍ୟୁତ ବିଭବାନ୍ତର ହେବ, ବିଦ୍ୟୁତ ବିଭବ ପାର୍ଥକ୍ୟ ଏଥିରେ ଅଧିକା ହେବ। ଯେତେବେଳେ ବିଦ୍ୟୁତ ବିଭବର ପାର୍ଥକ୍ୟ ଅଧିକା ହେବ, ବୁଝିପାରୁଛ ପିଲାମାନେ, ସେତେବେଳେ କ'ଣ ହେବ? ବିଦ୍ୟୁତ ସ୍ରୋତ ଅଧିକା ପ୍ରବାହିତ ହେବ, ବୁଝିପାରିଲ? ଅଧିକା ପ୍ରବାହିତ ହେବ। ତ ସେଇ କଥାଟାକୁ ଓମ କ'ଣ କହିଲେ? ଏବେ ଆମେ କ'ଣ କରିବା? ଓମଙ୍କ ନିୟମ ବିଷୟରେ କି ପଢ଼ିବା। ଏପର୍ଯ୍ୟନ୍ତ ଯେଉଁ କଥା କହିଲି ମୁଁ କ'ଣ କହୁଥିଲି ଯେ ଆଜି ପାଠ ପଢ଼ିବାନି, କିନ୍ତୁ ମୁଁ କ'ଣ କଲି? ଓମଙ୍କ ନିୟମ ବିଷୟରେ କି ମୁଁ ପୁରା ତୁମମାନଙ୍କୁ କହିଦେଲି ଆଜି। ତ ଏବେ କ'ଣ କରିବା? ଓମ କ'ଣ କଲେ? ସିଏ ଗୋଟେ ସମ୍ପର୍କ ଦେଲେ। ଓମଙ୍କ ନିୟମ, ସିଏ ଗୋଟେ ସମ୍ପର୍କ ଦେଲେ। କାହା କାହା ଭିତରେ ସମ୍ପର୍କ ଦେଲେ? କାହା କାହା ଭିତରେ? ମୁଁ କ'ଣ କହିଲି? ଭୋଲ୍ଟେଜ, ହେଲା, ବିଦ୍ୟୁତ ବିଭବର ପାର୍ଥକ୍ୟ ଆଉ ବିଦ୍ୟୁତ ସ୍ରୋତ ଭିତରେ, ବୁଝିପାରିଲ? ସମ୍ପର୍କ ଦେଲେ କାହା କାହା ଭିତରେ? ଭି ଓ I ଭିତରେ କି ସେ ଗୋଟେ ସମ୍ପର୍କ ଦେଲେ, ବୁଝିପାରିଲ? ଯେତେବେଳେ କ'ଣ ହେଲା? ବିଭବାନ୍ତର ଯେତେବେଳେ ଭି ଆଉ I ଭିତରେ ସମସ୍ତେ ଜାଣିଗଲେ, ବିଦ୍ୟୁତ ବିଭବର ପାର୍ଥକ୍ୟ ଆଉ ବିଦ୍ୟୁତ ସ୍ରୋତ ବିଷୟରେ ଜାଣିଗଲେ ସମସ୍ତେ, ସେତେବେଳେ କ'ଣ କଲେ? ଓମ ଲାଗି ପଡ଼ିଲେ ଯେ ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ଆମେ ଦେଖିବା, ହେଲା। ତ ଯେତେବେଳେ ସମ୍ପର୍କ ବିଷୟରେ କି ଭାବିଲେ, ସେ କ'ଣ କଲେ? ଭିଟା କେତେବେଳେ ହେବ? ଯେ ଗୋଟେ ପରିବାହୀର କି ପରିବାହୀ ବା ତା ପରିବାହୀଟା କ'ଣ ଗୋଟେ ଧାତବ ତାର ହେଇଥିବ, ଧାତବ ତାର। ତ ପରିବାହୀଟା କ'ଣ ଗୋଟେ ଧାତବ ତାର ହେଇଥିବ। ତ ଧାତବ ତାର ବା ପରିବାହୀର କି ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବ ପାର୍ଥକ୍ୟ। ବୁଝିପାରିଲ? ଏ ଭିଟା କ'ଣ ହେଲା? ଗୋଟେ ପରିବାହୀ ବା ଧାତବ ତାରରେ କି ତାର ଦୁଇଟା ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବର ପାର୍ଥକ୍ୟ। ଏଇଟା କ'ଣ ହେବ? ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ। ବୁଝିପାରିଲ? ଯେହେତୁ ଆମେ ପଢ଼ିଥିଲେ କ'ଣ ଯେ ଯେତେବେଳେ ବିଦ୍ୟୁତ ବିଭବର ପାର୍ଥକ୍ୟ ସୃଷ୍ଟି ହେବ, ସେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବୁଝିପାରିଲ? ତ ସେଇ କଥାଟା କହୁଛି। କ'ଣ କଲେ? ଏଇ ଦୁଇଟା ଜିନିଷ ଯେତେବେଳେ ଜାଣିପାରିଲେ ଆମେ ଯେ ଇଣ୍ଟର ରିଲେଟେଡ୍ ଅଛନ୍ତି, ହେଲା, ୟା ସହିତ ୟାର ସମ୍ପର୍କ ଅଛି। କାହିଁକିନା ଏଇ ବିଦ୍ୟୁତ ବିଭବର ପାର୍ଥକ୍ୟ ଯେପର୍ଯ୍ୟନ୍ତ ସୃଷ୍ଟି ନ ହେଉଛି, ସେ ପର୍ଯ୍ୟନ୍ତ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉନି। କାହିଁକି ହେଉନି? ହେଲା, ତ ସେଇଟା ଲାଗି ପଡ଼ିଲେ ହେଉଛି ଓମ, ଜାଣିବା ପାଇଁ ଯେ କ'ଣ ପାଇଁ ବିଦ୍ୟୁତ ବିଭବ ପାର୍ଥକ୍ୟ ଯେପର୍ଯ୍ୟନ୍ତ ନ ହେଉଛି, ବିଦ୍ୟୁତ ସ୍ରୋତ କାହିଁକି ପ୍ରବାହିତ ହେଉନି, ଯଦି ବିଦ୍ୟୁତ ବିଭବର ପାର୍ଥକ୍ୟ ସୃଷ୍ଟି ହେଉଛି, ତା ସହିତ ବିଦ୍ୟୁତ ସ୍ରୋତର କି ସମ୍ପର୍କ, କାହିଁକି ତା ସହିତ ସେ ପ୍ରବାହିତ ହେଉଛି। ବୁଝିପାରିଲ? ସେଇଟା ସେ ଦେଇଥିଲେ। ଇଏ କ'ଣ କଲେ? ତାଙ୍କ ହିସାବରେ କି ସେ କ'ଣ କଲେ ଯେ ପରିବାହୀ, ଯେଉଁ ପରିବାହୀର ବିଦ୍ୟୁତ ବିଭବର ପାର୍ଥକ୍ୟକୁ ମୁଁ ନେଇଗଲି ଭି, ହେଲା, ଆଉ ନେଇଗଲି ବିଦ୍ୟୁତ ସ୍ରୋତକୁ ଆଇ। ସିଏ କ'ଣ କହିଲେ ଯେ ଭି ବଢ଼େଇଲେ, ବିଦ୍ୟୁତ ବିଭବର ପାର୍ଥକ୍ୟ ବଢ଼େଇଲେ ଇଏ କ'ଣ ହେଉଛି? ବିଦ୍ୟୁତ ସ୍ରୋତ ବଢ଼ୁଛି। ଯେଉଁଟା ମୁଁ ଉଦାହରଣ ଦେଇଥିଲି, କ'ଣ କହିଥିଲି? ଗୋଟେ ସେଲ୍ କି ଛୋଟିଆ ସେଲ୍ଟା ନେଉଛେ, ସେଥିରେ କ'ଣ ହେଉଛି? ଫ୍ୟାନ୍ ବୁଲୁନାହିଁ। କିନ୍ତୁ ଯେତେବେଳେ ବଡ଼ଟା ଆମେ ଇନଭର୍ଟର ନେଇଯାଉଛେ, ସେତେବେଳେ କ'ଣ ହେଉଛି? ଫ୍ୟାନ୍ଟା ବୁଲୁଛି। କାହିଁକି? କାହିଁକିନା ତା ଭିତରେ ଯେଉଁ ବିଦ୍ୟୁତ ବିଭବର ପାର୍ଥକ୍ୟ ଅଧିକା ଅଛି। ତା ମାନେ କ'ଣ? ବିଦ୍ୟୁତ ବିଭବର ପାର୍ଥକ୍ୟ ଯେତେବେଳେ ଅଧିକା ହେବ, ସେତେବେଳେ କ'ଣ ହେବ? ବିଦ୍ୟୁତ ସ୍ରୋତ ଅଧିକା ପ୍ରବାହିତ ହେବ। ଯେତେବେଳେ ଅଧିକା ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ, ସେତେବେଳେ ବଡ଼ ବଡ଼ ଉପକରଣ ସବୁ ଚାଲିବାରେ ଲାଗିବେ, ହଁ ନା? ତ ସେଥିପାଇଁ କ'ଣ କହିଲେ ଇଏ? ଏଇଟା ବଢ଼ିଲେ ହେଉଛୁ ଏଇଟା ବଢ଼ୁଛି, ଏଇଟା କମେଇଲେ ହେଉଛୁ ଏଇଟା କମୁଛି। ବୁଝିପାରୁଛ? ତ ତା ଭିତରେ ଆମେ ଜାଣିଛ କ'ଣ, ଯେତେବେଳେ ଦୁଇଟା ଜିନିଷ ଅଛି, ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ୁଛି, ତ ତାକୁ କ'ଣ କହନ୍ତି? ସମାନୁପାତି। ବୁଝିପାରିଲ? ସମାନୁପାତି। ବୁଝିପାରୁଛ ନା ନାଇଁ? ତ ଗୋଟେ ବଢ଼ିଲେ ଆଉ ଗୋଟେ ବଢ଼ିବ। ବୁଝିପାରିଲ? ତ ପିଲାମାନେ, ଗୋଟେ କଥା ଦେଖ, ଏଇ କଥାଟା ବୁଝିପାରିଲ ଯେ ଭି ବଢ଼ିଲେ କ'ଣ ହେଉଛି? ଆଇଟା ହେଉଛି ବଢ଼ୁଛି। ଭି କମିଲେ କ'ଣ ହେଉଛି? ଆଇଟା ହେଉଛି କମୁଛି। ବୁଝିପାରିଲ? ଯେଉଁଥିପାଇଁ କି ଏଇ ଦୁଇଟାରୁ ଆମେ କ'ଣ ପାଇଲେ ଯେ V directly proportional to I। ଏଇଟା ତ ଆମେ ଏବେ ଜାଣିପାରୁଛେ, କିନ୍ତୁ ଏଇଟା ହେଉଛି ନିୟମଟା କିଏ ଦେଇଥିଲେ? ଓମ ଦେଇଥିଲେ। ଇଏ ଯେଉଁ ଓମ ଯେଉଁ ଦେଇଥିଲେ, ଇଏ ଓମ କିଏ? ଇଏ ହେଉଛନ୍ତି କ'ଣ? ଜର୍ମାନର ଗୋଟେ ବୈଜ୍ଞାନିକ, ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ। ବୁଝିପାରିଲ? ଇଏ କେତେ ମସିହା ଦେଇଥିଲେ? 1827 ମସିହାରେ। ବୁଝିପାରିଲ? 1827 ମସିହାରେ ଜର୍ମାନ ବୈଜ୍ଞାନିକ ଜର୍ଜ ସାଇମନ ଓମ କ'ଣ କହିଥିଲେ ଯେ ପରିବାହୀରେ ବିଦ୍ୟୁତ ବିଭବର ପାର୍ଥକ୍ୟ ବଢ଼େଇଲେ ବିଦ୍ୟୁତ ସ୍ରୋତ ବଢ଼ୁଛି। ଏଇଟା ହେଉଛି ସେ କହିଦେଲେ। ଆମେ ଏବେ ସିନା ବୁଝିପାରୁଛେ, କିନ୍ତୁ ସେତେବେଳେ କ'ଣ 1827ରେ ଆମେ ଜନ୍ମ ହେଇଥିଲେ କି? ଜନ୍ମ ହେଇନଥିଲେ। ଆଉ ସେ ପର୍ଯ୍ୟନ୍ତ କେହି ଜାଣି ବି ନଥିଲେ ଯେ ଏମିତିଆ ଜିନିଷ ହେଉଛି ବୋଲି। ସମସ୍ତେ ତ ଜାଣିପାରୁଥିଲେ ହେଉଛି ବୋଲି, ବାକି ତା ଭିତରେ କି ସମ୍ପର୍କ, ସେଇଟା କିଏ ଦେଇଥିଲେ? ଇଏ ଦେଇଥିଲେ, ଓମ ଦେଇଥିଲେ। ଯାହାଙ୍କ ପାଇଁ କ'ଣ ହେଲା, ଇଏ ନିୟମଟାକୁ କ'ଣ କହନ୍ତି? ଏଇଟା ଗୋଟେ ନିୟମ। ଏଇଟା ବଢ଼ିଲେ ଏଇଟା ବଢ଼ୁଛି ମାନେ କ'ଣ ଗୋଟେ ନିୟମ ହେଇଗଲା, ତାକୁ କ'ଣ କହନ୍ତି? ଓମଙ୍କ ନିୟମ। ବୁଝିପାରିଲ ପିଲାମାନେ? ଆଶା କରୁଛି ଏଇଟା ବହୁତ ସହଜରେ ବୁଝିପାରିଥିବ। ଏବେ ଆମେ କ'ଣ କରିବା? ତାଙ୍କର ଡେଫିନେସନଟା ଲେଖିବା। ଏଇଟା ବୁଝିପାରିଲ? ଆମେ ଏମିତିକା ଲେଖିଦେଲେ, ୟାକୁ ଲେଖିବା କେମିତିକା? ବୁଝିପାରିଲ? ତ ଏଇଥିରେ କ'ଣ ଅଛି? କିଛି କଣ୍ଡିସନ୍ସ ଅଛି ଯେ ଭି ଆଉ ଆଇ ଭିତରେ ଯେଉଁ ସମ୍ପର୍କ, ଗୋଟେ ପରିବାହୀ ଅଛି, ହେଲା, ପରିବାହୀରେ କି ଭି, ବୁଝିପାରିଲ, ତାର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଯେଉଁ କ'ଣ ହେଇଛି, ଧର ଆକୁ ଆମେ କ'ଣ କରିବା, ଗୋଟେ ସେଲ୍ରେ କି କନେକ୍ଟ କରାଇଲେ, ବୁଝିପାରିଲ? ତ ଏଥିରେ କ'ଣ ହେବ? ଏଇଠି ଆଉ ଏଇଠି ଯେତେ ବିଦ୍ୟୁତ ବିଭବର ପାର୍ଥକ୍ୟ ହେବ, ଏଇଠି କ'ଣ ହେବ? ଏଇଟା ଯେହେତୁ କନେକ୍ଟେଡ଼ ଅଛି, ତ ଏଇଥିରେ କ'ଣ ହେବ? ଗୋଟେ ବିଦ୍ୟୁତ ବିଭବର ପାର୍ଥକ୍ୟ ହେବ। କେଉଁଠି? ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ। କିନ୍ତୁ ଗୋଟେ କଥା, ପାର୍ଥକ୍ୟ ତ ସୃଷ୍ଟି ହେଲା, ବିଦ୍ୟୁତ ସ୍ରୋତ ସେଇ ଅନୁସାରେ ପ୍ରବାହିତ ହେବ। ଆମେ ଦେଖିଦେଲେ ଭି ବଢ଼ିଲେ ଆଇ ବଢ଼ୁଛି, କିନ୍ତୁ ଏଇଟା ତାପମାତ୍ରା ଉପରେ ନିର୍ଭର କରୁଛି। ବୁଝିପାରିଲ? କାହିଁକିନା ଦେଖ, ୟା ଭିତରେ କ'ଣ ଅଛି? ବହୁତ ଗୁଡ଼ା ପରମାଣୁ ଅଛି, ହେଲା, ଅଣୁ ପରମାଣୁକୁ ନେଇକି ଗଠିତ ନା ଗୋଟେ ଯେକୌଣସି ପଦାର୍ଥ। ଏଗୁଡ଼ା ତ ଗୋଟେ ବହୁତ ଗୁଡ଼ାଏ ପରମାଣୁ ରହିଲା। ଯେତେବେଳେ ବହୁତ ଗୁଡ଼ାଏ ପରମାଣୁ ରହିଲା, ମୁଁ କ'ଣ କରିବି? ତାକୁ କ'ଣ କରିବି? ଗରମ କରିବି, ହେଲା, ତାପମାତ୍ରା ଦେବି। ତାପମାତ୍ରା ଦେବା ଦ୍ୱାରା କ'ଣ ହୁଏ? ଦେଖ, ସବୁଗୁଡ଼ା ଏମିତିଆ କ୍ଲୋଜ୍ ହେଇକି ଅଛନ୍ତି, ହେଲା, ସବୁ ମିଶି ମୁଶିକି ପାଖାପାଖି ହେଇକି ଅଛନ୍ତି। ମୁଁ କ'ଣ କଲି? ତାପମାତ୍ରା ଦେଇଦେଲି। ତାପମାତ୍ରା ଗୋଟେ କ'ଣ ଶକ୍ତି ଧରାଯାଉ, ତାପ ଶକ୍ତି। ତ ଗୋଟେ କ'ଣ କଲି? ତାପମାତ୍ରା ଗୋଟେ ଶକ୍ତି ଦେଇଦେଲି। ତା ଭିତରେ କ'ଣ ହେବ? ଇଏ ଯେଉଁ ପରମାଣୁ ଗୁଡ଼ା ଅଛନ୍ତି, କ'ଣ କରିବେ? ଏପଟ ସେପଟ ହେଉଛି କ'ଣ ଫେଲିଯିବେ। ମାନେ ପରମାଣୁ ଗୁଡ଼ା କ'ଣ ହେବେ? ତା ଭିତରେ ରାସ୍ତା ଦେଇଦେବେ। କାହାକୁ ରାସ୍ତା ଦେବେ? ଇଲେକ୍ଟ୍ରନକୁ ଗତି କରିବା ପାଇଁ ରାସ୍ତା ଦେଇଦେବେ ଭଲ ଆହୁରି। ବୁଝିପାରିଲ? ଯାହାଫଳରେ କ'ଣ ହେଲା? ପରିବାହୀଟା ଭିତରେ ଯେତେବେଳେ ତାପମାତ୍ରା ଅଧିକା ବଢ଼େଇଲେ, ଇଲେକ୍ଟ୍ରନଟା ଫ୍ରିଲି ମୁଭ୍ କରୁଛନ୍ତି, ଭଲକି ମୁଭ୍ କରୁଛନ୍ତି, ତ ସେତେବେଳେ କ'ଣ ହେବ? ବିଦ୍ୟୁତ ସ୍ରୋତ ଭଲ ପ୍ରବାହିତ ହେବ। ବୁଝିପାରିଲ? ତ ତା ମାନେ କ'ଣ ହେଲା? ତାପମାତ୍ରା ଉପରେ ବି ବିଦ୍ୟୁତ ସ୍ରୋତ ହେଉଛି ଫରକ ପଡ଼ୁଛି। ତାପମାତ୍ରା ବଢ଼ିବା ସହିତ ବିଦ୍ୟୁତ ସ୍ରୋତ ବି ବଢ଼ୁଛି, ହେଲା। ତ ସେଇଟାକୁ କ'ଣ କହିଲେ? ତା ମାନେ ତିନିଟା ରାଶି ହେଇଗଲା। କ'ଣ ହେଲା? ବିଦ୍ୟୁତ ବିଭବର ପାର୍ଥକ୍ୟ ହେଇଗଲା, ବିଦ୍ୟୁତ ସ୍ରୋତ ହେଇଗଲା, ଆଉ ଗୋଟେ ତାପମାତ୍ରା ହେଇଗଲା। ଇଏ ତିନିଟାକୁ ନେଇକି ଆମେ କ'ଣ କରିବା? ଗୋଟେ ସମ୍ପର୍କ ବାହାର କରିବା ପୂର୍ବରୁ ଇଏ ବୈଜ୍ଞାନିକ କ'ଣ କହିଲେ? କହିଲେ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାକୁ କ'ଣ କଲେ? ଗୋଟେ ନିର୍ଦ୍ଦିଷ୍ଟ କରିଦେଲେ, ନିର୍ଦ୍ଦିଷ୍ଟ, ବୁଝିପାରିଲ? ସେ କ'ଣ କହିଲେ? ତାପମାତ୍ରାକୁ ଆମେ କନଷ୍ଟାଣ୍ଟ ରଖିଦେବା, ନିର୍ଦ୍ଦିଷ୍ଟ ରଖିଦେବା। ସେଇ ତାପମାତ୍ରା ଭିତରେ କି ଏଇ ଯେଉଁ ପରିବାହୀଟା, ପରିବାହୀ ଉପରେ କିଛି ଫରକ ପଡ଼ିବ କି? ଯଦି ତାପମାତ୍ରା ଏକ ଗୋଟେ କନଷ୍ଟାଣ୍ଟ ରହିଲା, ହେଲା, ପରିବାହୀ ଭିତରେ ହେଉଛି କ'ଣ ହେବ ତାହେଲେ? ଖାଲି ଭି ଆଉ ଆଇର କି ରିଲେସନଟା ଜଣାପଡ଼ିବ। ଭି ଆଉ ଆଇର ରିଲେସନଟା ଆମେ ଠିକ୍ ଭାବରେ କି ଜାଣିପାରିବା ଯେତେବେଳେ ତାପମାତ୍ରା ହେଉଛି କନଷ୍ଟାଣ୍ଟ ରଖିବା। ତ ସେଇଟାକୁ ନେଇକି କ'ଣ କଲେ ଜର୍ଜ ସାଇମନ୍ ଓମ? ସେ କ'ଣ କଲେ? ଗୋଟେ ନିୟମ ଦେଇଦେଲେ। କ'ଣ ନିୟମ ଦେଲେ ସେଇ ବିଷୟରେ କି ଆମେ ଏବେ ଦେଖିବା। ସେ ତ ଦେଇ ଦେଇଛନ୍ତି, ତା ବିଷୟରେ ଆମେ ପଢ଼ିବା। ଆଉ କାହିଁକିନା ଉପାୟ ନାହିଁ ଆମ ପାଖରେ କିଛି, ନହେଲେ ଏମିତିଆ ପଢ଼ିବାକୁ ଇଚ୍ଛା ନଥାଏ। କାହାର ପଢ଼ିବାକୁ ଇଚ୍ଛା ଥାଏ? ମୁଁ ତ ଭାବୁଥାଏ ହେଉଛି ଇତିହାସ ଫିତିହାସ ପଢ଼ିବାକୁ ମୋତେ ଭଲ ଲାଗୁନଥାଏ। କାହିଁକି? କିଏ ଗୋଟେ କ'ଣ କରିଦେଇଛି, କାହିଁକି ପଢ଼ିକି ତା ବିଷୟରେ କ'ଣ ହେବ? କିନ୍ତୁ ଏଠି କ'ଣ ହେଇଛି? କହିଛନ୍ତି ଯେତେବେଳେ ହେଉଛି ପଢ଼ିବା ପାଇଁ ପଡ଼ିବ, ନ ପଢ଼ିଲେ କ'ଣ ହେବ? ପରୀକ୍ଷାରେ ଫେଲ୍ ହେଇଯିବ। ଉପାୟ ନାହିଁ, ପଢ଼ିବା ପାଇଁ ପଡ଼ିବ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ବୁଝିପାରିଲ, ନିର୍ଦ୍ଦିଷ୍ଟ ମାତ୍ରାରେ, ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବର ପାର୍ଥକ୍ୟ, ଯାହାକୁ ଆମେ କ'ଣ କହୁ? ବିଭବାନ୍ତର। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭବାନ୍ତର ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହ ସମାନୁପାତୀ ହେଲା, ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ଯେତେବେଳେ ମୁଁ କହିଥିଲି ତାପମାତ୍ରା ଅଧିକା କମ୍ କରିବା ଦ୍ୱାରା କ'ଣ ହେଉଛି, ପରିବାରରେ ବିଦ୍ୟୁତ ସ୍ରୋତ ଉପରେ କି ଫରକ ପଡ଼ୁଛି, ସେଇଭଳିଆ ସେଇଥିପାଇଁ କ'ଣ କଲେ ଆମେ ତାପମାତ୍ରାକୁ ହେଉଛି ନିର୍ଦ୍ଦିଷ୍ଟ କରିଦେଲେ, କନଷ୍ଟାଣ୍ଟ, ବୁଝିପାରିଲ? ଟେମ୍ପରେଚର କ'ଣ କଲେ ଆମେ କନଷ୍ଟାଣ୍ଟ। ତ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଭବାନ୍ତର। ତ ବିଭବାନ୍ତର କେତେବେଳେ ହେବ? ଗୋଟେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ କି ହେବ। ତ ସେଇ କଥାଟା ଲେଖିଦେଲି ମୁଁ, ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଦ୍ୟୁତ ବିଭବର ପାର୍ଥକ୍ୟ ଇଏ କିଏ? ଭି। ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ଇଏ କିଏ? ଆଇ ସହ ସମାନୁପାତୀ, ବୁଝିପାରିଲ? ସମାନୁପାତୀ ମାନେ କ'ଣ? ଯେ ଗୋଟେ ରାଶି ବଢ଼ିଲେ ଆଉ ଗୋଟେ ବଢ଼ିବ, ଗୋଟେ କମିଲେ ଆଉ ଗୋଟେ ହେଉଛି କମିବ। ତ ଯେଉଁଟାକି ମୁଁ ବୁଝେଇଥିଲି, ହେଲା। ତ ଏଥିରେ କ'ଣ ହେଉଛି ତାହେଲେ? ଇଏ କ'ଣ କହିଲା? ଭି ବଢ଼ିଲେ ଆଇ ବଢ଼ୁଛି, ଭି କମିଲେ ଆଇ କ'ଣ ହେଉଛି? କମୁଛି। ତ କ'ଣ ହେଲା ତାହେଲେ? ଭି ବଢ଼ିଲେ ଆଇ ବଢ଼ୁଛି, ଭି କମିଲେ ଆଇ କମୁଛି, ବୁଝିପାରିଲ? ବାସ୍, ବହୁତ ବଢ଼ିଆ। ତ ଏଇଟାକୁ କ'ଣ କହିଲେ ତାହେଲେ ସିଏ? V is directly proportional to I। ଏଟାକୁ କ'ଣ କହନ୍ତି? ଡାଇରେକ୍ଟଲି ପ୍ରପୋର୍ସନାଲ ବା ତାକୁ କ'ଣ କହନ୍ତି? ସମାନୁପାତୀ। ତ ଯେଉଁଠିକି ଏଇଟା ଲେଖିଦେଲେ, ଦେଖ, ଯେକୌଣସି ଫର୍ମୁଲା ଲେଖିବା ପରେ ହେଲା ତା ବ୍ରାକେଟରେ ଲେଖିବ ସେ ଜିନିଷ କ'ଣ। ଯେଉଁଠି ଭି ଇକ୍ୱାଲ୍ ଟୁ କ'ଣ? ବିଭବାନ୍ତର, I equal to, I ମାନେ ହେଉଛି ମୁଁ, ମୁଁ ହେଉଛି କିଏ? ବିଦ୍ୟୁତ ସ୍ରୋତ। ତ ମୋତେ ଛୁଇଁଲେ ହେଉଛି କ'ଣ ମାରିବ? କରେଣ୍ଟ ମାରିବ, ମୋତେ ଛୁଇଁବନି। ଡାଇରେକ୍ଟଲି ପ୍ରପୋର୍ସନାଲ, ଡାଇରେକ୍ଟଲି ପ୍ରପୋର୍ସନାଲ ମାନେ କ'ଣ ହେଲା? ସମାନୁପାତୀ। ପିଲାମାନେ, ଆଉ ଗୋଟେ କଥା ତୁମେମାନେ ଲକ୍ଷ୍ୟ କରିଥିବ, ଯେତେବେଳେ ସମାନୁପାତୀ ହୁଏ, ଆଳୁ ପାଇଁ ମୁଁ କ'ଣ କଲି? ଏ ନେଲି, ହେଲା। ତା ଦାମ ପାଇଁ ମୁଁ କ'ଣ କଲି? ପ୍ରାଇସ୍, ହେଲା। ଦାମ ହେଉଛି ପ୍ରାଇସ୍ ହେଲା, ପି ହେଇଗଲା, ବୁଝିପାରିଲ? ମୁଁ କ'ଣ କରିବି? ଆଳୁ ଯେତେ ଅଧିକା କିଣିବି ତା ଦାମ ସେତେ ଅଧିକା ବଢ଼ିବ, ହେଲା। ମୁଁ କ'ଣ କଲି? ଆଳୁ କିଲେ କିଣିଲି, ଆଳୁ କିଲୋର ଦାମ କେତେ? 15 ଟଙ୍କା ଧରାଯାଉ, ବୁଝିପାରିଲ? 15 ଟଙ୍କା ନୁହେଁ, ମୁଁ କହୁଛି ପୁଣି ଯାଇ ଦୋକାନରେ ମାଗିଦେବ ଆଉ, ଆମ ସାର୍ କହିଥିଲେ 15 ଟଙ୍କା ଆଳୁ, ତୁମେ କାହିଁକି ଏଠି 30 ଟଙ୍କା ନେଉଛ? ସେମିତିଆ ନୁହେଁ ହେଲା। ଏଠି ମୁଁ କହୁଛି ଗୋଟେ ବୁଝିବା ପାଇଁ କହୁଛି। ତ କ'ଣ ହେଲା? ଆଳୁ କିଲୋକୁ 15 ଟଙ୍କା। ଆଳୁ ଯେତେବେଳେ ମୁଁ 2 କିଲୋ ଆଣିବି କେତେ ଟଙ୍କା ଦେବି ପିଲାମାନେ? 30 ଟଙ୍କା ଦେବି। ବୁଝିପାରିଲ? ଯେତେବେଳେ ଆଳୁ 2 କିଲୋ ଆଣିଲି କେତେ ଦେବି? 30 ଟଙ୍କା। ମୁଁ ଯେତେବେଳେ ଆଳୁ 3 କିଲୋ ଆଣିବି କେତେ ଦେବି ପିଲାମାନେ? 45 ଟଙ୍କା। ବୁଝିପାରିଲ? ବହୁତ ସିମ୍ପଲ୍ ଲାଗୁଛି ନା ନାହିଁ? ତ ପିଲାମାନେ ଏଠୁ କ'ଣ ଦେଖିଲ? ଆଳୁ 1 କିଲୋ ଆଣିଲାକୁ 15 ଟଙ୍କା ଦେଲି, 2 କିଲୋ ଆଣିଲାକୁ 30 ଟଙ୍କା ଦେଲି, 3 କିଲୋ ଆଣିଲାକୁ 45 ଟଙ୍କା ଦେଲି। ଭାଇ, ୟାଙ୍କ ଭିତରେ କି ସମ୍ପର୍କ? ଏଇଟାକୁ କ'ଣ କହନ୍ତି? Directly proportional. ଏଇଟା ବଢ଼ିଲେ ଏଇଟା ବଢ଼ୁଛି, ଏଇଟା ଯେତେ ଗୁଣା ବଢ଼ିବ ସେଟା ସେତେ ଗୁଣା ବଢ଼ିବ। ବୁଝିପାରିଲ? ଏଇଟା ହେଉଛି 1ର 2 ଗୁଣ ଦେଲି, କେତେ ହେଲା? 2 ହେଇଗଲା। ଏଠି କ'ଣ କଲି? 15ର 2 ଗୁଣ ଦେଲି, କେତେ ହେଲା? 30 ହେଇଗଲା। ସେଇଭଳିଆ ଏଠି 3 ଗୁଣ ଦେଲି, 1ର 3 ହେଇଗଲା। ଏଠି ହେଉଛି 15 3 ଗୁଣ ଦେଲି, 45 ହେଇଗଲା। ଧରାଯାଉ ମୁଁ କ'ଣ କଲି? ଆଳୁ ବିଭକ୍ତ ତାର ଦାମ ପ୍ରାଇସ୍। ବୁଝିପାରିଲ? ଆଳୁ ବିଭକ୍ତ ତାର ଦାମ ପ୍ରାଇସ୍ ସମାନ କେତେ ହେବ? ଫାର୍ଷ୍ଟ କ୍ଷେତ୍ରରେ କେତେ? 1 ବିଭକ୍ତ 15। ସେକେଣ୍ଡ କ୍ଷେତ୍ରରେ କେତେ? 2 ବିଭକ୍ତ 30। ଥାର୍ଡ଼ କ୍ଷେତ୍ରରେ କେତେ? 3 ବିଭକ୍ତ 45। ବୁଝିପାରିଲ ପିଲାମାନେ? ଏଇଥିରୁ ମୁଁ କ'ଣ ଦେଖିଲି ପିଲାମାନେ? ଏଇଟା କ'ଣ ହେଲା ତାହେଲେ ବୁଝିପାରିଲ? ମୁଁ ଯଦି ଏଥିରେ 2 ଗୁଣଉଛି, ଏଥିରେ ବି 2 ଗୁଣିବା ପାଇଁ ପଡ଼ୁଛି ମୋତେ। ତ ତା ମାନେ କ'ଣ ହେଲା ଯେ ମୋର ଏଠି କ'ଣ ହେଲା? 1 ଇଣ୍ଟୁ 1 ବିଭକ୍ତ 1 ଇଣ୍ଟୁ 15, କାହିଁକିନା 1 କେଜି ଆମର ଥିଲା, ମୁଁ ନେଇଗଲି ଏଇଟା ହେଲା। ସେଇଭଳିଆ କ'ଣ କଲି? 2 ଇଣ୍ଟୁ 1 ବିଭକ୍ତ 2 ଇଣ୍ଟୁ 15, କାହିଁକିନା ଆମର 1 କିଲୋ ଏଇଠି ଅଛି ହେଲା। ମାନେ ଏଇଠି ଆମେ କ'ଣ କଲେ? ଏ ବିଭକ୍ତ ପି, ଯେଉଁ ଏ ବିଭକ୍ତ ପି ଆମର କେତେ? 15, 1/15 ହେଇଗଲା। ବୁଝିପାରିଲ? ମୁଁ ଏଥିରେ କ'ଣ କଲି? ଆଳୁ ଏଇଟା ହେଉଛି ଆଳୁର ହେଉଛି ଓଜନ, ଏଇଟା ହେଉଛି ଦାମ। ମୁଁ ଆଳୁ ଓଜନକୁ 2 ଗୁଣ କରିଦେଲି। ଏଠି କ'ଣ ହେଲା ତାର? ଏଥିରେ ବି ଏଇଟା 2 ଗୁଣ ହେଇଗଲା। ତା 2 2 କାଟିଯିବ ଯେତେବେଳେ ସେଇଟା ରହିବ ନା ନାହିଁ? ବୁଝିପାରିଲ? 1 କିଲୋ ହେଇଗଲା, ଏଇଟା ରହିବ। ତ ସେଇଭଳିଆ ଏଥିରେ କ'ଣ ହେବ? 3 ଇଣ୍ଟୁ 1 ବିଭକ୍ତ 3 ଇଣ୍ଟୁ 15। ତାମାନେ ଏଇ ଯେଉଁ 3 ଏଇଟା ଗୋଟେ ହେଇଗଲା। ବୁଝିପାରିଲ? ତ ଏଇଥିରୁ କ'ଣ ଦେଖାଗଲା ପିଲାମାନେ ଯେ ଗୋଟେ କନଷ୍ଟାଣ୍ଟ ଆସିବ। ଯେତେବେଳେ A directly proportional to P ହେଉଛି, ସେତେବେଳେ କ'ଣ ହେବ? ଏ ବାଇ ପିଟା ଗୋଟେ ହେଉଛି କ'ଣ ହେବ? ଏ ବାଇ ପିଟା ସବୁବେଳେ କ'ଣ ହେଉଛି? 1 ବିଭକ୍ତ 15 ହେଉଛି। ତାମାନେ ଗୋଟେ ସାଧାରଣ, ତୁମେ 2 କିଲୋ ନିଅ, 3 କିଲୋ ନିଅ, 4 କିଲୋ ନିଅ, 5 କିଲୋ ନିଅ, 10 କିଲୋ ନେଇଯାଅ, 100 କିଲୋ ବି ନେଇଯାଅ, କ'ଣ ହେବ? ଏ ବିଭକ୍ତ ପି ଯେତେବେଳେ କରିବ, ଆଳୁର ଓଜନ ବିଭକ୍ତ ଆଳୁର ହେଉଛି ପ୍ରାଇସ୍ ବା ଦାମ ଯେତେବେଳେ କରିବ, କେତେ ହେବ? 1 ବିଭକ୍ତ 15 ହେଉଛି ନା ନାହିଁ ପିଲାମାନେ? 3 3 କାଟିଥିଲା, 2 2 କାଟିଗଲା, 1 1 କାଟିଗଲା, ହେଲା। ତ କ'ଣ ହେଲା? 1 ବିଭକ୍ତ 15। ସେ 1 ବିଭକ୍ତ 15ଟା କ'ଣ? ଗୋଟେ କନଷ୍ଟାଣ୍ଟ, ସାଧାରଣ। ତୁମେ ଯେତେ ନେଉଛ ନିଅ, ସେ ଗୋଟେ କନଷ୍ଟାଣ୍ଟ। କନଷ୍ଟାଣ୍ଟ ମାନେ କ'ଣ? ସେ ହେଉଛି ସ୍ଥିରାଙ୍କ, ସ୍ଥିର। ମୋତେ ଯାହା କରୁଛ କର, ତୁମେ ମାନେ ଚେଞ୍ଜ ହେଇଯାଅ, ମୁଁ ସ୍ଥିର, ମୋର ଚେଞ୍ଜ ହେବାର ନାହିଁ। ବୁଝିପାରିଲ? ତା ଭିତରେ ବହୁତ ଆଟିଟ୍ୟୁଡ଼ ହେଲା। ତ ଏ ବାଇ ପିଟା କ'ଣ ହେଲା ତାହେଲେ? ଗୋଟେ ସ୍ଥିରାଙ୍କ। ବୁଝିପାରିଲ ନା ନାହିଁ? ତ ଏଇଭଳିଆ କଥା ପିଲାମାନେ। ଏତେ କଥା ମୋର ବୁଝେଇବାର କାରଣ ହେଉଛି, ଆମର ଏଇଠି କ'ଣ ପାଇଛେ? ଭି ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ କ'ଣ ହେଲା? ଆଇ। ତ ଆମେ କ'ଣ କରିବା? ଏଇଠି ଆମେ କରିବା ହେଉଛି କ'ଣ? ଭି ଆଉ ଆଇକୁ ଭାଗ କରିଦେବା। ଆମ ହାତରେ ଯାହା ଅଛି ମନ ବୁଝା କରିବା। ଭି ବିଭକ୍ତ ଆଇ ସମାନ କେତେ ହେବ ପିଲାମାନେ? ଗୋଟେ ସ୍ଥିରାଙ୍କ ହେବ ନା ନାହିଁ? ସ୍ଥିରାଙ୍କ। ବୁଝିପାରିଲ? ତ ଏଇ ଯେଉଁ ଭି ବିଭକ୍ତ I equal to ସ୍ଥିରାଙ୍କ ହେଇଗଲା, ଏଇ ସ୍ଥିରାଙ୍କଟାକୁ ମୁଁ କହିଲେ ନା ନା, ଇଏ ସ୍ଥିରାଙ୍କ କ'ଣ? ମୁଁ ଏଇଟା ଗୋଟେ କ'ଣ କରିବି? ଗୋଟେ ଆର୍ ଲେଖିଦେବି। ବୁଝିପାରିଲ? କହିଲେ ଇଏ ସ୍ଥିରାଙ୍କ ଏମିତିଆ ଲେଖିଲା ଭଲ ଲାଗୁନି, ମୁଁ ଗୋଟେ ଆର୍ ଲେଖିଦେବି। ତ କ'ଣ କଲେ ତାହେଲେ? ଭି ବିଭକ୍ତ ଆଇ ସମାନ କ'ଣ ହେଲା? ଆର୍ ହେଲା। ଯେଉଁଠି ଆର୍ଟା କ'ଣ? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ତାକୁ କହନ୍ତି, ବା ଏମିତିଆ ଲେଖିଦିଅ ଏକ ସ୍ଥିରାଙ୍କ। ବୁଝିପାରିଲ ନା ନାଇଁ ପିଲାମାନେ? ଏଇଠି ଆର୍ଟା ଯେଉଁଠି ଆର୍, ଚାଲ ଆର୍ ଏଇଠି ଲେଖା ହେଇଛି। ତ ଆର୍ଟା କ'ଣ ହେଲା ତାହେଲେ? ଏକ ସ୍ଥିରାଙ୍କ। ସେଇ ସ୍ଥିରାଙ୍କଟା କ'ଣ କହନ୍ତି? ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଇଂରାଜୀରେ କହନ୍ତି, ବା ସମାନୁପାତିକ ସ୍ଥିରାଙ୍କ। ବୁଝିପାରିଲ? ତ ଏଇଥିରୁ ପିଲାମାନେ ତୁମେମାନେ କ'ଣ ବୁଝିଲ? ଭି ଇକ୍ୱାଲ୍ ଟୁ ବଜ୍ର ଗୁଣନ କରେଇଦିଅ, I into ଆର୍। ବୁଝିପାରିଲ? ତ ଏଇଠି ଆମେ କ'ଣ ପାଇଗଲେ? Implies V equal to I into R. ତ ଏଇ ଯେଉଁ V equal to I into R କରିଦେଲେ, ଏଇ ଯେଉଁ ସ୍ଥିରାଙ୍କକୁ କ'ଣ କଲେ ଓମ କ'ଣ କହିଲେ? ରେଜିଷ୍ଟାନ୍ସ ବୋଲି କହିଲେ ତାକୁ, ବା ତାକୁ କ'ଣ କହନ୍ତି? ପ୍ରତିରୋଧ।
ପ୍ରତିରୋଧ ବୋଲି କହନ୍ତି। ବୁଝିପାରିଲ? ତାକୁ କ'ଣ କହନ୍ତି? ପ୍ରତିରୋଧ।
ବୁଝିପାରିଲ? ତାକୁ ଇଂରାଜୀରେ କ'ଣ କହନ୍ତି? ରେଜିଷ୍ଟାନ୍ସ। ବୁଝିପାରିଲ? ତ ଏଠି କ'ଣ ହେଲା ତାହେଲେ? ଆରଟା କ'ଣ?
ପ୍ରତିରୋଧ ବା
ରେଜିଷ୍ଟାନ୍ସ। ରେଜିଷ୍ଟାନ୍ସ ଭାଇ କାହାର? ପ୍ରତିରୋଧ କିଏ କରିବ? ପରିବାହୀର। ମନେ ପକାଅ, ମୁଁ ମୋର ଯେଉଁ ଲାଷ୍ଟ କ୍ଲାସ୍ରେ ପଢ଼େଇଥିଲି, କ'ଣ ପଢ଼େଇଥିଲି?
ପ୍ରତିରୋଧକୁ।
କ'ଣ କହିଥିଲି? ଗୋଟେ ହମ୍ପସ ବୋଲି କହିଥିଲି। କ'ଣ?
ସ୍ପିଡ୍ ବ୍ରେକର, ବୁଝିପାରିଲ? ତ ଏଇଟା କ'ଣ ହେଲା ତାହେଲେ? ଏଇଟା କହୁଛି, ଏବେ ଆମେ ଜାଣିଲେ, ପ୍ରତିରୋଧୀ ଜାଣିଥିଲେ, ତାକୁ ଏବେ ଆମେ ଲେଖିଦେବା କ'ଣ? ଆର୍। ବୁଝିପାରିଲ ନା ନାହିଁ? ତ V by I equal to R। ତ ଏଇଟା ହେଉଛି ହେଇଗଲା। ଏଇଟା ମନେ ରଖିବ, ଏଇଟାକୁ ହେଉଛି ଆର୍ ଦ୍ୱାରା ଚିହ୍ନଟ କରାଯାଏ।
ପ୍ରତିରୋଧ।
ବା ତାକୁ କ'ଣ କହିଲେ? ଆର୍ ହେଲା, ରେଜିଷ୍ଟାନ୍ସ, ବୁଝିପାରିଲ? ହେଲା। ତ ଇଏ ରେଜିଷ୍ଟାନ୍ସଟା କ'ଣ? ସେ କ'ଣ କହିଲେ? ଏଇଟା ଗୋଟେ ପରିବାହୀର ହେଉଛି ଗୋଟେ ଗୁଣ ବା ଧର୍ମ, ବୁଝିପାରିଲ? ତ ଏଇଟା କ'ଣ? ପରିବାହୀର ଗୋଟେ ଗୁଣ, ପରିବାହୀର ଗୁଣ। ଇଏ ପରିବାହୀର ଯେଉଁ ଗୁଣ, ତା ଦ୍ୱାରା କ'ଣ ହେଉଛି? ବିଦ୍ୟୁତ ପ୍ରବାହ ଧିମେଇ ଯାଏ, ସ୍ଲୋ ହେଇଯାଏ। ମୁଁ କ'ଣ କହିଥିଲି? ହମ୍ପସ ଉପରେ ଦେଇକି ଯେତେବେଳେ ଆମେ ଗାଡ଼ି ନିଏ, ଗାଡ଼ି କ'ଣ ହେଇଯାଏ? ଧିମେଇ ଯାଏ, ବୁଝିପାରିଲ? ତ ଗାଡ଼ି ଯେତେବେଳେ ସ୍ପିଡ଼ ଯାଉଛି, ବହୁତ ସ୍ପିଡ଼ ଯାଉଛି, ଆମେ କ'ଣ କରିବା? ହମ୍ପସ ଉପରେ ଦେଇ ଆସିଲା, ଧିମେଇ ଯାଉଛି, ବୁଝିପାରିଲ? ସେଇଭଳିଆ କ'ଣ କହିଲା? ପ୍ରତିରୋଧୀ ରେଜିଷ୍ଟାନ୍ସର ଗୋଟେ ରେଜିଷ୍ଟାନ୍ସ। ତାହେଲେ କ'ଣ ହେଲା? ପରିବାହୀର ଗୋଟେ ଗୁଣ, ତା ଦ୍ୱାରା କ'ଣ ହୁଏ? ବିଦ୍ୟୁତ ସ୍ରୋତ ଧିମେଇ ଯାଏ। ଚାଲ, ଇଏ ଧିମେଇ ଫିମେଇ ଛାଡ଼ିଦିଅ, ଆମେ କ'ଣ କରିବା? କମିଯାଏ, ବୁଝିପାରିଲ? ଆମେ ଆମ ହିସାବରେ ଲେଖିବା। ତ କ'ଣ ହେଲା? ବିଦ୍ୟୁତ ସ୍ରୋତ କମିଗଲା ନା ନାହିଁ? ଫାର୍ଷ୍ଟ ପଏଣ୍ଟ ହେଲା ପରିବାହୀର ଗୁଣ, ସେକେଣ୍ଡ ହେଲା କ'ଣ? ବିଦ୍ୟୁତ ସ୍ରୋତ ଧିମେଇ ଯାଏ। ଥାର୍ଡ଼ ପଏଣ୍ଟ କ'ଣ ହେବ? ରେଜିଷ୍ଟାନ୍ସ। ଥାର୍ଡ଼ ପଏଣ୍ଟ କ'ଣ ହେଲା ତାର? ଆମେ ଜାଣିବା ASI, ASI ଏକକ, ମାନେ SI unit ଇଂରାଜୀରେ କହନ୍ତି, ବୁଝିପାରିଲ? ତ SI unit ଯେଉଁ ଜାଣିଲେ ଆମେ ତାର କ'ଣ, ତାକୁ କ'ଣ କହନ୍ତି? ଓମ୍। କାହିଁକି? କାହିଁକିନା ସେ ଓମ୍ ଯେଉଁ ଦେଇଥିଲେ, ତାଙ୍କ ନାଁ ତ ଗୋଟେ କେଉଁଠି ରହିବା ପାଇଁ ପଡ଼ିବ ନା ନାହିଁ? ଯେ ଇଏ ସାର୍ ହେଉଛି ଆମର ଫିଜିକ୍ସ ପଢ଼ାନ୍ତି, ଫିଜିକ୍ସ ସାର୍, ବୁଝିପାରିଲ? ତ ସେଇଭଳିଆ କ'ଣ କଲେ? ଇଏ ଓମ୍ ଯେଉଁ ନିୟମଟା ଦେଇଥିଲେ, ତାଙ୍କ ନାଁ ଅନୁସାରେ କି କ'ଣ ହେଲା, ସେ କ'ଣ ତାଙ୍କ ମନ ହିସାବରେ ସେ କ'ଣ କଲେ? ଆର୍ ଗୋଟେ ସ୍ଥିରାଙ୍କ ବା ପ୍ରତିରୋଧୀ ଦେଇଦେଲେ। ତ ସେ କ'ଣ କହିଲେ? ଭାଇ, ତୁମର ଯାହା କରୁଛ କର, ଆର୍ ଦେଇଦିଅ, ପି ଦେଇଦିଅ, ଯାହା କରିଦେଲେ କରିଦେଲେ। ତାପରେ କ'ଣ କଲେ? ମୋ ନାଁଟା ବି ରହିବା ଦରକାର। ସେଥିପାଇଁ କ'ଣ କଲେ? ତାର SI ଏକକୁ କ'ଣ କଲେ? ଓମ୍ ବୋଲି କହିଲେ, ହେଲା। ଇଏ ଯେଉଁ ଓମ୍ କଥା ଦେଖିକି ମୋର ମନେ ପଡ଼ିଲା, ମୋର ଜଣେ +2 ପଢ଼ିଲା ବେଳେ ସାର୍ ଥିଲେ, ତାଙ୍କ ନାଁ କ'ଣ ଥିଲା? ଉମେଶ ସାର୍, ହେଲା। ମାନେ ମୋର ବହୁତ ହି ଫେଭରାଇଟ୍ ସାର୍ ଥିଲେ, ଫିଜିକ୍ସ ପଢ଼ଉଥିଲେ। ଥରେ କ'ଣ ହେଲା, ମୁଁ ତାଙ୍କ ନାଁଟାକୁ ଏମିତିକା ଲେଖିଦେଲି। କେମିତିକା? ଉମେଶ, ହେଲା। ତ ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନଟା କ'ଣ ମୁଁ ବୁଝିପାରୁଛି ନା ନାହିଁ? ଏଇଟା କାହିଁକି ଏମିତିକା ଲେଖିଲି? ତୁମେ ଭାବୁଥିବ ପିଲାମାନେ ଯେ ଇଏ OM ତ ଏମିତିଆ ଥିଲା, ତାକୁ ଏଠି ସାର୍ କ'ଣ କଲେ, ଏମିତିଆ ଗୋଟେ ଚିହ୍ନ କାହିଁକି ଦେଇଦେଲେ? ଏବେ ଏଇଠି ବୁଝିବା, ଦେଖନ୍ତୁ। ତ ଇଏ ଯେଉଁ ଓମ୍ ଯେଉଁ ଅଛି, ତାକୁ କ'ଣ କହନ୍ତି? ଏଇ ପ୍ରକାର ଚିହ୍ନ ଦ୍ୱାରା ଚିହ୍ନଟ କରାଯାଏ। ଯାହାଫଳରେ କି ମୁଁ କ'ଣ କରିଥିଲି? ଉମେଶ ଥିଲା, ହେଲା। ଉମେଶକୁ ମୁଁ କ'ଣ କରିଥିଲି? ଓମ୍ କରିଦେଲି, ତାପରେ ES କରିଦେଲି, ହେଲା, ଉମେଶ, ବୁଝିପାରିଲ? ତ ଓମ୍ର ଚିହ୍ନଟା ପିଲାମାନେ ମନେ ରହିବ। ଉମେଶ କେମିତିକା ହେଉଛି? ଉମେଶ ନୁହଁ, ହେଲା, ଓମ୍ଟା କେମିତିକା ହେଉଛି, ଆମେ ତାକୁ ଲେଖୁଛେ, କେମିତି ଲେଖୁଛେ? ଏଇଭଳିଆ ଚିହ୍ନ ଦ୍ୱାରା ଆମେ ତାକୁ ଲେଖୁ। ଯେତେବେଳେ ପିଲାମାନେ ଆମେ ଦେଖିଲେ ଯେ ଇଏ ରେଜିଷ୍ଟାନ୍ସ ବିଷୟରେ ବା ପ୍ରତିରୋଧ ବିଷୟରେ ଆମେ ଏତେ ଗୁଡ଼ା କଥା ହେଇସାରିଲେନି, ଏବେ କ'ଣ କରିବା ଆମେ? ସେ ଜିନିଷଟା କ'ଣ ହେଲା, ତା ବିଷୟରେ କି ଆମେ ଦେଖିଲେ, କିଛି ଜିନିଷ ଦେଖିଲେ ଏମିତିକା କି ତାର ପରିବାହୀର ଗୋଟେ ଗୁଣ, ବିଦ୍ୟୁତ ସ୍ରୋତ ତା ଦ୍ୱାରା ଧିମେଇ ଯାଏ, ହେଲା, ତାର SI ଏକକ ଦେଖିଦେଲେ। ଏତେ କଥା ଯେତେବେଳେ ଜାଣିଲେନି, ତା ବିଷୟରେ ଆଉ କିଛି ବି ଟିକେ ଜାଣିଦେବା, ହେଲା। ତ ଫର୍ମୁଲା ଆକାରରେ ଆଜ୍ଞା ଆମେ ତାକୁ ଜାଣିବା। କ'ଣ ଜାଣିବା ଆମେ? ଯେମିତିକା କି ଏଇ ଫର୍ମୁଲାଟାକୁ ମନେ ରଖ, ବୁଝିପାରିଲ? ମୁଁ କ'ଣ କରୁଛି? ଭି ଇକ୍ୱାଲ୍ ଟୁ କ'ଣ ହେଇଥିଲା ତାହେଲେ ଆମର? IR, ବୁଝିପାରିଲ? ତ ଏଇଥିରୁ ଆମେ କ'ଣ କରିବା? ଆଇ ତ ଆମେ ଜାଣିଛେ, ଭି ବି ଜାଣିଛେ, ଆର୍ ବି ଜାଣିଗଲେ, ହଁ ନା? ତ ଆମେ କ'ଣ କରିବା? ଆର୍ ବାହାର କରିବା। ଆର୍ ଇକ୍ୱାଲ୍ ଟୁ କ'ଣ ହେବ ତାହେଲେ? ଆର୍ଟାକୁ ଏଇ ପାଖରେ ମୁଁ ରଖିଲି, ଭି ବିଭକ୍ତ ଆଇ ହେଇଯିବ। ତ ଭି ବିଭକ୍ତ ଆଇ, ବୁଝିପାରିଲ ପିଲା? ତ ଏଇଥିରୁ କ'ଣ ହେଉଛି, ଧ୍ୟାନ ଦେଇକି ଦେଖ, ହେଲା। ଆର୍ ଇକ୍ୱାଲ୍ ଟୁ କ'ଣ ହେଉଛି? ଭି ବିଭକ୍ତ ଆଇ, ହେଲା। ଏଇଠି ଗୋଟେ ମନେ ରଖ, ତ ଯେଉଁ ରେଜିଷ୍ଟାନ୍ସ, ବୁଝିପାରିଲ, ଇଏ ଯେଉଁ ରେଜିଷ୍ଟାନ୍ସଟା ବା
ପ୍ରତିରୋଧଟା, ହେଲା।
ହେଲା, ସେ କ'ଣ ବଦମାସି କାମ କରୁଛି, ଯିବାକୁ ଯିବିନି, ହେଲା, ଫାଇଟିଂ କରିବ, ସେ ଯିବାକୁ ଦେବନି, ତୁମେ ଜବରଦସ୍ତି ତାକୁ ଠେଲିକି ଯିବ, ହେଲା। ତ ସେଇଭଳିଆ କାମ କରୁଛି। ମନେକର ଇଏ ଆର୍ ହେଉଛି ତୁମ କ୍ଲାସ୍ର ସବୁଠାରୁ ବଦମାସ ପିଲା, ବଦମାସ ପିଲା, ବୁଝିପାରିଲ? ତୁମ କ୍ଲାସ୍ର ଗୋଟେ ମନେ ମନେ ଭାବିଦିଅ, ଯେଉଁ ପିଲାଟା ସବୁଠାରୁ ବଦମାସ ତାକୁ ଗୋଟେ ଆର୍ କହିଦିଅ, ହେଲା। ସେ ହେଉଛି ଆର୍, ହେଲା, ପ୍ରତିରୋଧ କରିବ ସମସ୍ତଙ୍କୁ, ପାଠ ପଢ଼ିବାକୁ ଦେବନି, ବଦମାସି କରିବ, ହେଲା। ଏଇଟା ହେଉଛି ଗୋଟେ ବଦମାସ ପିଲା। ଇଏ ଭି ହେଉଛି ସବୁଠାରୁ ଭେରି ଗୁଡ୍ ପିଲା, ବୁଝିପାରିଲ? ମାନେ ବହୁତ ଭଲ ପିଲାଟା। ଇଏ ଆଇଟାକୁ ଆମେ କ'ଣ କରିବା? ଇଣ୍ଟେଲିଜେଣ୍ଟ ପିଲା, ଇଣ୍ଟେଲିଜେଣ୍ଟ ପିଲା, ବୁଝିପାରିଲ ତ? ଇଏ ଇଣ୍ଟେଲିଜେଣ୍ଟ ପିଲାମାନେ କ'ଣ? ଜ୍ଞାନୀ ପିଲାଟା, ଇଏ ହେଉଛି ଭଲ ପିଲାଟା, ଇଏ ହେଉଛି ବଦମାସ ପିଲାଟା। ଇଏ ତିନି ଜଣଙ୍କ ଭିତରେ ଆମେ କ'ଣ କରିବା? ସମ୍ପର୍କ ଦେଖିବା। ବୁଝିପାରିଲ? ଏଥିରେ କ'ଣ ହେବ ପିଲାମାନେ? ଦେଖ, ଗୋଟେ କଥା ଦେଖ। ଇଏ ଯେଉଁ ବଦମାସ, ଇଏ ଯେଉଁ କ'ଣ ହେଇଛି, ବଦମାସ ପିଲାଟା କାହା କାହା ଉପରେ କି ପ୍ରଭାବ ପକାଏ? ଇଏ ଯେଉଁ ଭଲ ପିଲା ଅଛନ୍ତି ତାଙ୍କ ଉପରେ ବି ପ୍ରଭାବ ପକାଇବ, ଯେଉଁମାନେ ଭଲ ପଢ଼ୁଛନ୍ତି, ଇଣ୍ଟେଲିଜେଣ୍ଟ ଅଛନ୍ତି, ଜ୍ଞାନୀ ଅଛନ୍ତି, ତାଙ୍କ ଉପରେ ବି ପ୍ରଭାବ ପକାଇବ। ଯେଉଁ କ୍ଲାସ୍ରେ ଯେଉଁ ପାଠ ପଢ଼ିବା ପିଲା ଥାଆନ୍ତି, ସେମାନେ କ'ଣ କରନ୍ତି? ସବୁବେଳେ ଧ୍ୟାନ ଦେଇକି ପାଠ ପଢ଼ନ୍ତି। କିନ୍ତୁ ଏ ବଦମାସ ପିଲା ତାଙ୍କୁ ପଢ଼ିବାକୁ ଦିଅନ୍ତିନି, ହେଲା। ସେ କହୁଥିବେ ଏବେ ସାର୍ଙ୍କ ପାଖରେ କମ୍ପ୍ଲେନ୍ କରିଦେବା, ବୁଝିପାରିଲ ନାଇଁ? ସାର୍ ସାର୍ କହୁଥିବେ, ସାର୍ କମ୍ପ୍ଲେନ୍ କରିବା। କିନ୍ତୁ ଇଏ କ'ଣ ପଛପଟୁ ଟାଣିକି ଧରିଥିବେ ଭଲ ପିଲା, ଆରେ ୟାର ରହିଯା, କହନା, କହିଦେଲେ ହେବ କ'ଣ ହେଲା, ସାର୍ ଗୋଟେ ତାକୁ ଖରାପ ଭାବିବେ। ତ ମାନେ ଭଲ ପିଲା। କିନ୍ତୁ ପିଲାମାନେ ଦେଖ, ଯେତେବେଳେ ବଦମାସ ପିଲାଙ୍କୁ ଭେରି ଗୁଡ଼୍ ପିଲାମାନେ ବଞ୍ଚେଇ ଦେଉଛନ୍ତି ଏଇଠି, ବୁଝିପାରୁଛ? କିନ୍ତୁ ଇଣ୍ଟେଲିଜେଣ୍ଟ ମାନେ କ'ଣ କରୁଛନ୍ତି? ଚାଲାକି ଗୋଟେ ଚାହିଁକି ବସିଛନ୍ତି। କହିଲେ ଗୋଟେ କାମ କର, ଭେରି ଗୁଡ଼୍ ମାନଙ୍କୁ କନଷ୍ଟାଣ୍ଟ ରଖିଦିଅ, ହେଲା, ସେମାନେ ଯେମିତି ତାକୁ ଗୋଟେ ଅଲଗା ରୁମ୍ରେ ଭରିଦିଅ, ସେ ବନ୍ଦ କରିଦିଅ ତାକୁ, ବୁଝିପାରିଲ? ଏଇଟା କ'ଣ ହେଲା ତାହେଲେ? କନଷ୍ଟାଣ୍ଟ ହେଇଗଲା, ତା ଚେଞ୍ଜ ହେବନି। ତ ଭେରି ଗୁଡ଼୍ କ'ଣ ହେଲା? କନଷ୍ଟାଣ୍ଟ ହେଇଗଲା। ଏବେ ଏମାନେ କ'ଣ କରିବେ? ମୁଣ୍ଡ ଲଗେଇବେ। ଚାଲାକ ପିଲା ଗୁଡ଼ା ନା, ପାଠପଢ଼ା ପିଲା ଗୁଡ଼ା ଦିମାଗ ଲଗେଇବେ, ହେଲା। ଏମାନେ ଯେତେବେଳେ ଦିମାଗ ଲଗେଇବେ, ଏମାନଙ୍କର କ'ଣ ହେବ? ବଦମାସିଟା କ'ଣ ହେବ? କମିଯିବ। ଏମାନେ ଯେତେ ଅଧିକା ଦିମାଗ ଲଗେଇବେ, ବଦମାସି ସେତେ କମିଯିବ। ବୁଝିପାରୁଛ ପିଲାମାନେ? ତ କ'ଣ ହେଉଛି? R is inversely proportional to I, ଯେତେବେଳେ କ'ଣ ହେଉଛି? ଭିଟା ହେଉଛି ସ୍ଥିର, ସ୍ଥିରାଙ୍କ ହେଲା। ଭିଟା ହେଉଛି ଆମର ଯେତେବେଳେ କନଷ୍ଟାଣ୍ଟ ଅଛି, ବୁଝିପାରୁଛ ନା ନାଇଁ? ତାମାନେ କ'ଣ ହେଲା? ଯେତେ ଇଏ ଇଣ୍ଟେଲିଜେଣ୍ଟ ପିଲାମାନେ ଯେତେ ଦିମାଗ ଲଗେଇବେ ଅଧିକା, ବଦମାସ ପିଲାଙ୍କର ବଦମାସି ସେତେ କମିବ, ଯେତେବେଳେ ଭେରି ଗୁଡ୍ ଭଲ ପିଲାଙ୍କୁ ଯେତେବେଳେ ଅଲଗା ରଖିଦିଆଗଲା, ବୁଝିପାରିଲ? ସେଇଭଳିଆ କଥା, ବୁଝିପାରୁଛ? ଗୋଟେ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି, ତା ପାଖାପାଖି ଚାରି ପାଞ୍ଚଟା ବଦମାସ ପିଲା ଆସିଗଲେ, ଇଏ ମାଇଣ୍ଡ ଆଉ କାମ କରିବ କି? ୟା ମାଇଣ୍ଡ ହେଉଛି ଡାଉନ୍ ହେଇଯିବ, ବୁଝିପାରିଲ? ତ ତାମାନେ କ'ଣ ହେଲା? ଆର୍ ବଢ଼ିଲେ ଆଇ କମୁଛି, ଆର୍ କହୁଛି କମିଲେ ଆଇ ବଢ଼ୁଛି, ବୁଝିପାରିଲ? ତ ଏଇଟା ହେଉଛି ଆମର ବୁଝିବା ପାଇଁ କହିଲି ପିଲାମାନେ। ତ ଏତିକି ପର୍ଯ୍ୟନ୍ତ ବୁଝିପାରିଲ ପିଲାମାନେ? ତ ଆର୍ଟା ହେଉଛି କ'ଣ ହେଲା? ଆଇ ସହିତ ବା ଯେଉଁ ରେଜିଷ୍ଟାନ୍ସ ଅଛି, ପ୍ରତିରୋଧୀ କ'ଣ ହେଉଛି? ବିଦ୍ୟୁତ ସ୍ରୋତ ସହିତ ହେଉଛି ଇନଭର୍ସଲି ପ୍ରପୋର୍ସନାଲ। ମାନେ ହେଉଛି ରେଜିଷ୍ଟାନ୍ସ ବଢ଼ିଲେ ଇଏ ବିଦ୍ୟୁତ ସ୍ରୋତ କମିବ, ହେଲା, ବିଦ୍ୟୁତ ସ୍ରୋତ ବଢ଼େଇଲେ ରେଜିଷ୍ଟାନ୍ସ ହେଉଛି କମିବ। ବୁଝିପାରିଲ ନା ନାଇଁ ପିଲାମାନେ? ତ ଏଇଟା କ'ଣ ହେଲା ତାହେଲେ? ଇନଭର୍ସଲି ପ୍ରପୋର୍ସନାଲ ବା ପ୍ରତିଲୋମାନୁପାତି, ବୁଝିପାରିଲ ପିଲାମାନେ? ତ ଏଇଟା କ'ଣ ହେଲା ତାହେଲେ? ଆର୍ ଆଉ ଆଇ ଭିତରେ କି ସମ୍ପର୍କ ହେଲା। ତ ୟା ଭିତରେ ଆମେ ଆଉ କିଛି କଥା ଜାଣିବା। ତା ପୂର୍ବରୁ ଆମେ ଗୋଟେ କଥା ଆଉ ଗୋଟେ ଜାଣିଯିବା। କ'ଣ ଜାଣିଯିବା? ଚલો, ଏବେ ଆମେ କ'ଣ କରିବା ପିଲାମାନେ? ଯେଉଁ ଆମେ ଦେଖିଥିଲେ ଆର୍ ବିଷୟରେ ଆମେ ଜାଣିଲେ, ଆଇ ଭିତରେ ସମ୍ପର୍କ ବି ଜାଣିଲେ, ଆର୍ ବଢ଼ିଲେ ଆଇ କମୁଛି, ହେଲା। ତ ଏଇଥିରୁ କ'ଣ ହେଲା ତାହେଲେ ଆମେ ଜାଣିବା, ଯେତେବେଳେ ରେଜିଷ୍ଟାନ୍ସଟାକୁ ଆମେ ଡବଲ କରିଦେବା, ଧରାଯାଉ ଏଇଟା ଦେଖ, ଆର୍ ବଢ଼ିଲେ କ'ଣ ହେଉଛି? ଆର୍ ବଢ଼ିଲେ ଆଇଟା ହେଉଛି କମୁଛି, ହେଲା। ତ କେମିତି ପ୍ରତିଲୋମାନୁପାତି ମାନେ କ'ଣ? ଯେ ଏଇଟା ଯେତେ ବଢ଼ିବ ସେଇ ପରିମାଣରେ ଏଇଟା କମିବ। ତାମାନେ ମୁଁ ଯଦି ଏଇଟା ଦୁଇ ଗୁଣ ଯଦି ରେଜିଷ୍ଟାନ୍ସ କରିଦେବି, ବିଦ୍ୟୁତ ସ୍ରୋତ ଅଧା ହେଇଯିବ। ଦେଖ, ଏଇଭଳିଆ ଏଇଟାକୁ ଗୋଟେ ପ୍ରଶ୍ନ ଆକାରରେ ମୁଁ ଧରାଯାଉ ଲେଖିବି, ହେଲା। କୋଶ୍ଚେନ୍ ନମ୍ବର କ'ଣ ହେବ? ପରିବାହୀରେ, ହେଲା, ପରିବାହୀରେ ବିଦ୍ୟୁତ ବିଭବ ପାର୍ଥକ୍ୟ ବା ଭିକୁ ସ୍ଥିର ରଖି, କାହିଁକିନା ଏଇଠି ମୁଁ କ'ଣ କହିଥିଲି? ଯେଉଁ ଭେରି ଗୁଡ୍ ପିଲା ଅଛନ୍ତି ବା ବିଦ୍ୟୁତ ବିଭବ ଯେଉଁ ପାର୍ଥକ୍ୟ ବିଭବାନ୍ତର, ତାଙ୍କୁ ସ୍ଥିର ରଖିବା ପାଇଁ ପଡ଼ିବ, ତାଙ୍କୁ ହେଉଛି ଅଲଗା କରି ରଖିବା ପାଇଁ ପଡ଼ିବ, ହେଲା। ତ ସ୍ଥିର ରଖି ଆର୍କୁ
ବା ପ୍ରତିରୋଧକୁ
ଦୁଇ ଗୁଣ କଲେ କ'ଣ ହେବ? ତାର ବିଦ୍ୟୁତ ସ୍ରୋତ ହେଉଛି ଅଧା ହେଇଯିବ। ବିଦ୍ୟୁତ ସ୍ରୋତ କେତେ ଗୁଣ ହେବ? ବୁଝିପାରିଲ ପିଲାମାନେ? ସେ ଯାଉ ସେ କ'ଣ ପଚାରିଲା? ଯଦି ପରିବାହୀରେ କି ବିଦ୍ୟୁତ ବିଭବର ପାର୍ଥକ୍ୟ ବା ଭିକୁ ଯଦି ସ୍ଥିର ରଖିକି, ହେଲା, ଭିକୁ ଆମେ କ'ଣ କଲେ? ସ୍ଥିର ରଖିଦେଲେ, ପ୍ରତିରୋଧୀକୁ ଦୁଇ ଗୁଣ କଲେ, ଆରକୁ ଆମେ ଦୁଇ ଗୁଣା କରିଦେଲେ, ତ କ'ଣ ହେବ କହୁଛି? ବିଦ୍ୟୁତ ସ୍ରୋତ କେତେ ଗୁଣା ହେବ? ଅଧା ହେଇଗଲା। ଅଧା ମାନେ କେତେ? 1/2 ଇଣ୍ଟୁ I, ହେଲା, ହାଫ୍, ବୁଝିପାରିଲ? ଅଧା ହେଇଯିବ, ଅଧା ଗୁଣ, ବୁଝିପାରିଲ ନା ନାଇଁ? ଏଇଟା ହେଉଛି କଥା। ତାପରେ ପିଲାମାନେ, ଏଇଟା ତ ଆମେ ଜାଣିଲେ। ତାପରେ କ'ଣ ଜାଣିବା ଆମେ? R equal to V by I ଯେଉଁ ଅଛି, R equal to V by I ଯେଉଁ ଅଛି, ହେଲା। ତ ଏଇଥିରେ ଆମେ କ'ଣ କରିବା? ଦେଖିବା ଯେ ସମସ୍ତଙ୍କର ଏକକ କ'ଣ, ହେଲା। ମୁଁ କ'ଣ କଲି? ଭି ଯଦି ମୁଁ କ'ଣ କଲି? ସ୍ଥିର କରିଦେଇଥିଲି, ହେଲା। ଭିଟାକୁ ତ ମୁଁ କ'ଣ କଲି? 1 ଭୋଲ୍ଟ ନେଇଗଲି, ବୁଝିପାରିଲ ପିଲାମାନେ? ଯେତେବେଳେ ମୁଁ ଭିଟାକୁ 1 ଭୋଲ୍ଟ ନେଇଗଲି ଆଉ ଆଇଟାକୁ କ'ଣ କଲି? 1 ଆମ୍ପିୟର ନେଇଗଲି।
ତ ସେତେବେଳେ କ'ଣ ହେବ? ଆର୍ଟା ବୁଝିପାରୁଛ ନାଇଁ? 1 ବାଇ 1 ସମାନ କେତେ ହେବ? 1 by 1 equal to 1। ତ ସମାନ ଏଇଟା ସମାନ କେତେ ହେବ? R equal to 1 ohm। ବୁଝିପାରିଲ ପିଲାମାନେ? ବୁଝିପାରୁଛ ନା ନାଇଁ? ତ ଏଇଟା କ'ଣ ହେଲା ତାହେଲେ? ଦେଖ, ଯେମିତି ମୁଁ କ'ଣ କଲି, ଇଏ ଆର୍ 1 ଆର୍ ନେଇଗଲି, ପ୍ରତିରୋଧୀ 1 ନେଇଗଲି, ବିଭବାନ୍ତର 1 ନେଇଗଲି, ବିଦ୍ୟୁତ ସ୍ରୋତ 1 ନେଇଗଲି। ତ କ'ଣ ହେଲା ତାହେଲେ? 1 R equal to 1 V ବିଭକ୍ତ 1 I ହେଇଗଲା। ତ ସେଇଠି ମୁଁ କ'ଣ କଲି? 1 ଭି 1 ମାନେ ତାର ମୁଁ କ'ଣ କଲି, ଏଠି ତାର ଏକକ ଲେଖିଲି, ହେଲା 1 volt by 1 ampere equal to 1 ohm। ଏଇଟା ଓମ୍ର ଚିହ୍ନ ମୁଁ ଟିକେ ଆଗରୁ ପଢ଼େଇଥିଲି, ଯେମିତି ଓମେଶ ସାର୍ ବୋଲି କହିଥିଲି, ହଁ ନା? ତ ଏଇଟା କ'ଣ ହେଲା ତାହେଲେ? ଏମିତିଆ କଥା। ତ ପିଲାମାନେ, ଆକୁ ଯଦି ଆମେ ଲେଖିବା, ଏକ ପରିବାହୀରେ 1 ଭୋଲ୍ଟ ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବାନ୍ତର ବା ବିଭବ ପାର୍ଥକ୍ୟ ମଧ୍ୟରେ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ, ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ 1 ଓମ୍ ପ୍ରତିରୋଧ ହୋଇଥାଏ। ବୁଝିପାରିଲ ତ କ'ଣ ହେଲା ପିଲାମାନେ? ଯେତେବେଳେ ଗୋଟେ ଭୋଲ୍ଟ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର ମଧ୍ୟ ଦେଇକି 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତ ତା ସେଇ ପରିବାହୀରେ କି କ'ଣ ହେବ? ତାର ପ୍ରତିରୋଧଟା କେତେ ହେବ? 1 ଓମ୍। ବୁଝିପାରିଲ ପିଲାମାନେ? ତ ଆମେ ଏପର୍ଯ୍ୟନ୍ତ କ'ଣ ଜାଣିଲେ? ଓମ୍ ବିଷୟରେ ଜାଣିଲେ, ମାନେ ରେଜିଷ୍ଟାନ୍ସ ବିଷୟରେ ଜାଣିଲେ, ତାର ଏକକ ବିଷୟରେ ଜାଣିଲେ। ତ ପିଲାମାନେ, ଆମେ ଜାଣିଗଲେ କ'ଣ, ଯେଉଁ ରେଜିଷ୍ଟାନ୍ସ ଅଛି ସେ କ'ଣ କରିବ? ବିଦ୍ୟୁତ ସ୍ରୋତକୁ ଧିମେଇ ଦିଏ। ଏବେ ଆମେ କ'ଣ ଜାଣିବା ଯେ ରିଓଷ୍ଟାଟ୍ ଗୋଟେ ପଢ଼େଇଥିଲି, ମନେ ଅଛି? ସଂକେତ ଗୋଟେ କହିଥିଲି ରିଓଷ୍ଟାଟ୍ କେମିତିଆ କରିଥିଲି? ଗୋଟେ ପ୍ରତିରୋଧ ଭଳିଆ କରିଥିଲି ଏମିତିକା, ହେଲା। ପ୍ରତିରୋଧ ମଧ୍ୟରେ ଗୋଟେ ତୀର ଦେଇ ଦେଇଥିଲି ବା ତାକୁ ଗୋଟେ କ'ଣ କରିଥିଲି, ଏମିତିକା ବି କରିଦେଇଥିଲି। ତ ତୀର ମାନେ ଭାବୁନଥିବ ଯେ ପାନପତ୍ର ତୀର ଫିର ଯେଉଁ ମାରିଦିଅନ୍ତି ସେଭଳିଆ ଜିନିଷ ନୁହେଁ, ଏଇଟା ଗୋଟେ ଅଲଗା ଜିନିଷ ତୀର, ହେଲା। ଏଇଟା କ'ଣ ହେଲା କୁହନ୍ତି? ରିଓଷ୍ଟାଟ୍ କହନ୍ତି, ବୁଝିପାରିଲ? ତ ତା ବିଷୟରେ ଆମେ ଜାଣିବା ଯେ ଯଦି ଆମେ ଜାଣିଲେ ପ୍ରତିରୋଧୀର ବ୍ୟବହାର କ'ଣ, ସେ କ'ଣ କରୁଛି? ଧିମେଇ ଦେଉଛି। ରିଓଷ୍ଟାଟ୍ର କାମ କ'ଣ ଜାଣିବା ଆମେ। ରିଓଷ୍ଟାଟ୍ ବୁଝିପାରିଲ ପିଲାମାନେ? ଇଏ ଯେଉଁ ବିଦ୍ୟୁତ ସ୍ରୋତ ଆମେ ଜାଣିଗଲେ ଯେ କମ୍ କରିହେବ କେମିତିକା? ପ୍ରତିରୋଧ ଲଗେଇକି। ପ୍ରତିରୋଧୀ ଲଗେଇକି ଆମେ କ'ଣ କରିପାରିବା? ବିଦ୍ୟୁତ ସ୍ରୋତ କମେଇ ପାରୁଥିଲେ। କିନ୍ତୁ ଆମକୁ କେବେ କେବେ କ'ଣ ଦରକାର ପଡ଼େ? ବେଳେବେଳେ କ'ଣ କମେଇବା ଆଉ ବଢ଼େଇବା ଦୁଇଟା କାମ ଆମର ଆବଶ୍ୟକ ପଡ଼େ, ଯେ କମ୍ ପରିମାଣକୁ ପଠେଇବା, ବେଳେବେଳେ କମେଇଦେବା ମନ ହିସାବରେ କି ଆମେ, ବୁଝିପାରିଲ? ସେତେବେଳେ କ'ଣ କହନ୍ତି? ରିଓଷ୍ଟାଟ୍ର କାମ ଆସେ। ୟାର କାମ କ'ଣ? ବିଦ୍ୟୁତ ସ୍ରୋତକୁ କମେଇବା ଏବଂ ବଢ଼େଇବାରେ ବ୍ୟବହାର କରାଯାଏ। ବୁଝିପାରିଲ ପିଲାମାନେ? ତ ପ୍ରତିରୋଧୀ ଆମର କ'ଣ କରୁଥିଲା? ରେଜିଷ୍ଟାନ୍ସ କ'ଣ କରୁଥିଲା? ସିର୍ଫ ତାକୁ ଧିମେଇ ଦେଉଥିଲା, କମେଇ ଦେଉଥିଲା। କିନ୍ତୁ ଆମକୁ କ'ଣ ବେଳେବେଳେ ଆମକୁ କ'ଣ କରିଥାଏ, କମେଇବା ପାଇଁ ଆଉ ବଢ଼େଇବା ପାଇଁ ଜରୁରତ ପଡ଼ିଥାଏ। ତ ତା ପାଇଁ ଆମେ କ'ଣ କରିବା? ରିଓଷ୍ଟାଟ୍ ୟୁଜ୍ କରିବା। ବୁଝିପାରିଲ ନା ନାହିଁ ପିଲାମାନେ? ଆମେ ଏପର୍ଯ୍ୟନ୍ତ କ'ଣ ଜାଣିଲେ ଯେ ପ୍ରତିରୋଧୀ ସମୟରେ ମୁଁ ଯେତେବେଳେ କହିଥିଲି ଗୋଟେ ପ୍ରତିରୋଧୀ କାହାର ରହିବ? ଗୋଟେ ପରିବାହୀର ରହିବ, ଧାତବ ତାରର ଗୋଟେ ପ୍ରତିରୋଧୀ ରହିବ, ହଁ ନା? ତ ସେ କେତେ ମାତ୍ରାରେ ତାକୁ ହେଉଛି ଯିବାକୁ ଦେଉନାହିଁ, ବୁଝିପାରିଲ? ତ ସେଇଟା ଦେଖିଲେ ଆମେ। ତ ସେଇ ପ୍ରତିରୋଧୀକୁ ନେଇକି କ'ଣ କରାହେଇଛି? ଧାତବ ତାର ଯେଉଁ ବା ଧାତବ ପରିବାହୀ ଅଛି, ତାକୁ ଟୋଟାଲ ଚାରି ଭାଗରେ ବିଭକ୍ତ କରାହେଇଛି। ଆଚ୍ଛା ପିଲାମାନେ, ତୁମେ କହିପାରିବ ଯେ ମୁଁ ଯେଉଁ କହିଥିଲି ରାସ୍ତା ବିଷୟରେ କି ପଢ଼େଇଥିଲି ତୁମକୁ, ପ୍ରତିରୋଧ ବିଷୟରେ ବୁଝେଇବାକୁ ଯାଇକି ଯେଉଁ ମୁଁ ପଢ଼େଇଥିଲି ମୋ ଘରୁ ମୋ ସ୍କୁଲକୁ ରାସ୍ତା, ବୁଝିପାରିଲ? ଦେଖ, ଏଇଠି ଆମେ କ'ଣ କରିବା? ଗୋଟେ ଗାତ ଦେବା। ଏଇଠି କ'ଣ ହେଲା? ମୋର ଘର ହେଉଛି ଏଇଟା, ଏଇଟା ହେଉଛି ମୋ ସ୍କୁଲ, ବୁଝିପାରିଲ ପିଲାମାନେ? ଏଇଟା ହେଉଛି ସବୁଠାରୁ ଛୋଟ ରାସ୍ତା, ବୁଝିପାରିଲ? କିନ୍ତୁ କ'ଣ ହେଇଛି? ରାସ୍ତାଟା ବନ୍ଦ ଅଛି, ବୁଝିପାରୁଛ ନା ନାଇଁ? ରାସ୍ତାଟା ହେଉଛି ଏଇଠି ବନ୍ଦ ଅଛି, ତେଣୁ ମୁଁ ଏଇଠି ଯାଇପାରିବି କି? ଯାଇପାରିବିନି। ପୁଣି ଆଉ ଗୋଟେ ରାସ୍ତା ଅଛି ପିଲାମାନେ, ଟିକେ ତାଠାରୁ ହେଉଛି କ'ଣ ହେଇଛି? ବଡ଼ଟା। ତ ଯେହେତୁ ଏଇଟାରୁ ମୁଁ ଯାଇପାରିବିନି, ମୁଁ ଏଇଟାରୁ ଯିବା ପାଇଁ ଚେଷ୍ଟା କରିବି। କିନ୍ତୁ ଏଇଟା କ'ଣ ବହୁତ ଲୋକ ଥାଆନ୍ତି ସବୁବେଳେ, ସବୁବେଳେ ଭିଡ଼ ଥାଏ। ଜାଣିଛ ଆଜିକାଲି ରାସ୍ତାରେ ଲୋକ କେତେ ଭିଡ଼ ରହୁଛନ୍ତି, ହେଲା। ତ ସେଇପାଇଁ କ'ଣ ହେଲା? ଏଇଟା ବହୁତ ଭିଡ଼ ଥାଏ, ବୁଝିପାରିଲ ପିଲାମାନେ? ପୁଣି କ'ଣ ହେଲା? ଆଉ ଗୋଟେ ରାସ୍ତା ଅଛି ପିଲାମାନେ, ତାଠାରୁ ଟିକେ ବଡ଼, କିନ୍ତୁ ଏଥିରେ ଟିକେ କମ୍ ଭିଡ଼ ଥାଏ, ବୁଝିପାରିଲ ପିଲାମାନେ? ଆଉ ଗୋଟେ ରାସ୍ତା ଏବେ ଯେଉଁ କରୋନା ଟାଇମ୍ରେ ହେଇଛି ଯେମିତିକା, ସେଇଭଳିଆ କ'ଣ ହେଇଛି ପିଲାମାନେ? ଏମିତି ଗୋଟେ ବଡ଼ ରାସ୍ତାଟା ଅଛି, ବୁଝିପାରିଲ? କିନ୍ତୁ ପୁରା ଫାଙ୍କା, କେହି ନାହାନ୍ତି। ତ ତୁମେମାନେ ପିଲାମାନେ, ତୁମକୁ ମୁଁ କ'ଣ କହିବି, ବାଇକ୍ ନେଇକି ଯିବା ପାଇଁ ତୁମେ କେଉଁ ରାସ୍ତାରେ ଯିବ? ଯେହେତୁ ଗୋଟେ ଫାଙ୍କା ରାସ୍ତା ଅଛି, ପୁରା ଉଡ଼େଇ ଦେବ ଆଉ ହେଲା। ତ ମୁଁ କ'ଣ କରିବି? ଏଇଟା ଫାଙ୍କା ରାସ୍ତା, ଏଇଥିରେ ଉଡ଼େଇଦେବି। କିଛି ମୋର ପ୍ରତିରୋଧ କରିବାକୁ ଅଛି କି? କେହି ଅଛନ୍ତି କି? କେହି ନାହାନ୍ତି। ତ ଏଇଟା କ'ଣ ହେଲା ତାହେଲେ? ଭଲ ରାସ୍ତା। ଦେଖ, ଭଲ ରାସ୍ତା, ତାକୁ ତୁମେ କ'ଣ କହିପାରିବ? ସବୁଠାରୁ ଭଲ, ସେଟା ସବୁଠାରୁ ଭଲ। ବୁଝିପାରିଲ ପିଲାମାନେ? ତ ଏଇଟା କ'ଣ ହେଲା ମୋର ସବୁଠାରୁ ଭଲ ରାସ୍ତା। ତାପରେ କ'ଣ ଆସିଲା? ଏଇଟା, ଏଥିରେ କ'ଣ ଲୋକ ସଂଖ୍ୟା କମ୍ ଅଛନ୍ତି, ବୁଝିପାରିଲ? ଠିକ୍ ଠାକ୍ ଅଛି ରାସ୍ତା, ଚଳିବ ହେଲା, ମାନେ ଚଳିବ ଭଳିଆ ରାସ୍ତା, ଚଳିବା ଭଳି ରାସ୍ତା। ବୁଝିପାରିଲ ନା ନାଇଁ ପିଲାମାନେ? ଆଉ ଗୋଟେ କ'ଣ ଅଛି? ଏଇଟା, ବୁଝିପାରିଲ? ମାନେ ଚଳିବନି, କିନ୍ତୁ କିଛି ଅପସନ୍ ନାହିଁ, ଆଉ କିଛି ରାସ୍ତା ଯଦି ନଥିବ, ଏଇଟା ବନ୍ଦ ଅଛି, ତ ଏଇଥିରେ ଯିବା ପାଇଁ ପଡ଼ିବ। ବାକି ଯାଇ ହେବ, ବଟ୍ ବହୁତ ଟିକେ କଷ୍ଟ ହୁଏ। ବୁଝିପାରିଲେ ପିଲାମାନେ? ରାସ୍ତାଟା ଚଳିବନି ମାନେ ଖରାପ, ଖରାପ ରାସ୍ତା। ଚାଲ, ଖରାପ ରାସ୍ତା। ବୁଝିପାରିଲ ପିଲାମାନେ? ଆଉ ଗୋଟେ ଯେଉଁ ରାସ୍ତାଟା ଅଛି, ବନ୍ଦ ରାସ୍ତା, ରାସ୍ତା ହିଁ ନାହିଁ। କ'ଣ ହେଲା? ରାସ୍ତା ନାହିଁ। ବୁଝିପାରିଲ ନା ନାଇଁ ପିଲାମାନେ? ଏଇ ଯେଉଁ ଚାରି ପ୍ରକାର ରାସ୍ତା କଲି, ଏଇ ଚାରି ପ୍ରକାରର ରାସ୍ତାକୁ ନେଇକି କ'ଣ କଲେ? ଇଏ ଯେଉଁ ବିଦ୍ୟୁତ ସ୍ରୋତ ବି ପ୍ରବାହିତ ହେଉଛି, ହେଲା। ଏଇଥିରେ ମୁଁ ଯାଉଥିଲି, ଏଥିରେ କ'ଣ ହେବ? ଇଲେକ୍ଟ୍ରନ୍ ଯିବ, ଚାର୍ଜ ଯିବ, ବୁଝିପାରିଲ? ତ ଏଥିରେ କ'ଣ ହେଉଛି? ଚାର୍ଜ ଯିବ। ତ ଚାର୍ଜ ଯେଉଁ ଯାଉଛି, ତା ପାଇଁ କେଉଁ ରାସ୍ତାଟା ଅଧିକା ଭିଡ଼ ଅଛି ଆଉ କେଉଁଟା ଫାଙ୍କା ଅଛି, ସେଇଟାକୁ ନେଇକି କ'ଣ କରାହେଇଛି? ହେଉଛି ଟୋଟାଲ୍ ହେଉଛି ଏଇ ପରିବାହୀଟାକୁ, ଧାତବ ପରିବାହୀଟାକୁ, ଯେମିତି ରାସ୍ତାକୁ ମୁଁ ଭାଗ କଲି ଏମିତିକା, ସେଇଭଳିଆ ହେଉଛି ପରିବାହୀ। କାହିଁକିନା ଯେଉଁଥିରେ ମୁଭ୍ କରୁଛି, ଯେଉଁଥିରେ ଗତି କରୁଛି, ଏଥିରେ ମୁଁ ଗତି କରୁଥିଲି, ଏଥିରେ ଇଲେକ୍ଟ୍ରନ୍ ଗତି କରୁଛି, ସେଇଭଳିଆ କ'ଣ କଲେ? ଆକୁ ହେଉଛି ଚାରି ଭାଗରେ ଭାଗ କଲେ। ବୁଝିପାରିଲ ପିଲାମାନେ? ତ ଏଇଟା କ'ଣ ହେଲା? ଯେଉଁଥିରେ ହେଉଛି ଭଲ କି ଯାଇ ହେଉଛି। ତୁମେ ଜାଣିଛ, ଭଲ ଜାଗାରେ କି କ'ଣ କରନ୍ତି? ସୁଗନ୍ଧ ହେଲା, ସୁପ୍ରଭାତ, ବୁଝିପାରିଲ? ସେଇଭଳିଆ କ'ଣ କଲେ? ସୁପରିବାହୀ। ବୁଝିପାରିଲ ପିଲାମାନେ? ସୁପରିବାହୀ, ବୁଝିପାରିଲ? ତ ତାକୁ ଇଂରାଜୀରେ କ'ଣ କୁହନ୍ତି ପିଲାମାନେ? ଗୁଡ୍ କଣ୍ଡକ୍ଟର। ପରିବାହୀକୁ କ'ଣ କହନ୍ତି? Conductor, bus conductor. ଆମେ ଛୋଟ ଥିଲାବେଳେ ସମସ୍ତେ କହୁଥାନ୍ତି କ'ଣ, କେଉଁ କଣ୍ଡକ୍ଟର ହେଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ କରାଏନି? କିଏ? Bus conductor. ବୁଝିପାରିଲ? କିନ୍ତୁ ଏଠି କିଏ? Good conductor. Good conductor କିଏ ପିଲାମାନେ? ସୁପରିବାହୀକୁ ଆମେ କହୁଛେ କ'ଣ? ଗୁଡ୍ କଣ୍ଡକ୍ଟର, ଯେଉଁଥିରେ ହେଉଛି ବିଦ୍ୟୁତ ସ୍ରୋତ ଧାଇଁ ଧାଇଁ ହେଇକି ଗତି କରୁଛି। ଏଇଟା ଭଲ ରାସ୍ତାଟା, ବୁଝିପାରିଲ? ତା ଭିତରେ କିଛି ପ୍ରତିରୋଧ ନାହିଁ, ପ୍ରତିରୋଧ ବହୁତ କମ୍ ଅଛି। ବୁଝିପାରିଲ ପିଲାମାନେ? ଏଠି କ'ଣ ହେଲା ତାହେଲେ? ପ୍ରତିରୋଧ କମ୍ ଅଛି, ପ୍ରତିରୋଧ କମ୍ ଅଛି, ହେଲା। ବୁଝିପାରିଲ ପିଲାମାନେ? ତାପରେ ଆମେ କ'ଣ କରିବା? ରାସ୍ତାର ଯେଉଁଟା ଠିକ୍ଠାକ୍ ଚାଲିଲା ଭଳିଆ ରାସ୍ତା ଏଇ ତ ପିଲା ଆକୁ କ'ଣ କହନ୍ତି? କିଛି ପରିମାଣ ଯେଉଁ ପ୍ରତିରୋଧ କମ୍, ଏଥିରେ ପ୍ରତିରୋଧ ନାହିଁ ଗଲେ ଚଳେ, ହେଲା। ତାପରେ ଏଥିରେ କ'ଣ କିଛି ପରିମାଣରେ ଯେତେବେଳେ ପ୍ରତିରୋଧ ଥାଏ, ତାକୁ କ'ଣ କହନ୍ତି ପିଲାମାନେ? ପ୍ରତିରୋଧୀ, ପ୍ରତିରୋଧୀ ବା ତାକୁ କ'ଣ କହନ୍ତି? ରେଜିଷ୍ଟର। ତ ତାକୁ କ'ଣ କହନ୍ତି ପିଲାମାନେ? ପ୍ରତିରୋଧୀ। ଏଥିରେ କ'ଣ ହେଉଛି ତାହେଲେ? ପ୍ରତିରୋଧ କମ୍ ପରିମାଣରେ ଅଛି। ପ୍ରତିରୋଧ କ'ଣ ହେଇଛି? କିଛି ପରିମାଣରେ ଅଛି, ହେଲା, କିଛି ପରିମାଣରେ। ବୁଝିପାରିଲ? ଏଇଟା ହେଉଛି କ'ଣ? ପ୍ରତିରୋଧ ହେଉଛି ଖୁବ୍ କମ୍, ମାନେ ବହୁତ କମ୍। ବୁଝିପାରିଲ? ଏଇଟା ହେଉଛି କ'ଣ? ସୁପରିବାହୀ ହେଉଛି ବହୁତ କମ୍ ପ୍ରତିରୋଧ, ଯେମିତି ନାହିଁ ଭଳିଆ ହେଉଛି ମୁଁ କହିଥିଲି। ତ ଇଏ କ'ଣ ହେଲା? ପ୍ରତିରୋଧ କ'ଣ ଅଛି? କିଛି ପରିମାଣରେ ଅଛି, ମାନେ ତାଠାରୁ ଟିକେ ଅଧିକା ଅଛି ପ୍ରତିରୋଧୀ। ତାକୁ କ'ଣ କହନ୍ତି? ପ୍ରତିରୋଧୀ କହନ୍ତି ବା ତାକୁ କ'ଣ କହନ୍ତି? ରେଜିଷ୍ଟର ବୋଲି କହନ୍ତି। ଏଇଟା ରେଜିଷ୍ଟର ଯେଉଁ ଲେଖା ଲେଖି ହୁଏ ସେ ରେଜିଷ୍ଟର ନୁହେଁ ଏଇଟା, ହେଲା। ରେଜିଷ୍ଟର ତା ମାନେ କ'ଣ ହେଲା? ପ୍ରତିରୋଧୀ। ସେଠି ଜି ହୁଏ, ଏଠି ଏସ୍ ଅଛି। ବୁଝିପାରିଲ ପିଲାମାନେ? ତାପରେ ଆମେ ଆସିବା ଖରାପ ରାସ୍ତା। ବୁଝିପାରୁଛ? ଆମେ ଆସିଲେ ଇଏ ରାସ୍ତା ଦେଇକି ପଳେଇଗଲେ, ଇଏ ରାସ୍ତା କଥା ବୁଝିଦେଲେ, ସୁପରିବାହୀ କହିଲେ ଗୋଟେକୁ, ଗୋଟେକୁ ପ୍ରତିରୋଧୀ ବା ରେଜିଷ୍ଟର କହିଲେ। ଆଉ ଆମେ ଏବେ କ'ଣ ଆସିବା? ୟା ପାଖକୁ ଆସିବା। ଏଇଟା କ'ଣ? ଏଥିରେ ଆମର କ'ଣ ପ୍ରତିରୋଧ ବହୁତ ଅଧିକା ଅଛି, ହେଲା। ତ ଯେଉଁଥିରେ କ'ଣ ଅଛି? ପ୍ରତିରୋଧ ଅଧିକା ଅଛି, ତାକୁ କ'ଣ କହନ୍ତି? କୁପରିବାହୀ। ସୁପରିବାହୀ ଯେମିତିକା ଭଲ କହିଥିଲି, ସୁପ୍ରଭାତ, କୁପ୍ରଭାତ, ଖରାପ ପ୍ରଭାତ, ଖରାପ ସକାଳ, କୁସଙ୍ଗ ଯେମିତିକା କହନ୍ତିନି, ଖରାପ ସାଙ୍ଗ। ସବୁବେଳେ ପିଲାମାନେ ଖରାପ ସାଙ୍ଗ ପାଖରୁ ଦୂରେଇକି ରହିବ, କାହିଁକିନା ସବୁବେଳେ ସେମାନେ କ'ଣ କରନ୍ତି? ତୁମକୁ କହୁଛି ମାନେ ଉନ୍ନତି କରିବାକୁ ଦେବେନି, ହେଲା। ସେମାନେ ସବୁବେଳେ ଟାଣିକି ଧରିବେ ତୁମକୁ। ଯେଉଁ ରେଜିଷ୍ଟାନ୍ସ କହିଥିଲି ଆର୍, ଯେଉଁମାନେ କ'ଣ ଖରାପ ପିଲା ଯେଉଁମାନେ କହିଥିଲି, ବୁଝିପାରିଲ? ସେମାନଙ୍କ ପାଖରୁ ସବୁବେଳେ ଦୂରେଇକି ରହିବ। କୁପରିବାହୀ, ପରିବାହୀ। ବୁଝିପାରିଲ ପିଲାମାନେ? କୁ ଜାଗାରେ ଆମେ କ'ଣ କଲେ? ପୁଅର କଣ୍ଡକ୍ଟର। ବୁଝିପାରିଲ ପିଲାମାନେ? ଏବେ ଆମେ କ'ଣ କରିବା ପିଲାମାନେ? ଏଇ ରାସ୍ତାର କଥା ଆସିବା, ଯେଉଁଟାକି ରାସ୍ତା ପୁରା ବନ୍ଦ ଅଛି, ଲୋକ ଘର ପୁରା ଫୁଲ୍ ହେଇକି ଅଛି, ରାସ୍ତା ପୁରା ବନ୍ଦ, ରାସ୍ତା ବନ୍ଦ ଅଛି। ତାକୁ କ'ଣ କହନ୍ତି ଓଡ଼ିଆରେ? ବିଦ୍ୟୁତ ରୋଧୀ, ରୋଧୀ ବା ତାକୁ ଇଂରାଜୀରେ କ'ଣ କହନ୍ତି? ଇନ୍ସୁଲେଟର।
ବୁଝିପାରିଲ ପିଲାମାନେ? ତ ଏଇଟା କ'ଣ ହେଲା? ବିଦ୍ୟୁତ ରୋଧୀ ବା ଅପରିବାହୀ ବୋଲି କହନ୍ତି, ଅପରିବାହୀ। ବୁଝିପାରିଲ ପିଲାମାନେ? ଆମେ ଚାରି ପ୍ରକାର ରାସ୍ତାକୁ ନେଇକି ଆମେ କ'ଣ କଲେ? ପରିବାହୀକୁ ଚାରି ଭାଗରେ ବିଭକ୍ତ କଲେ। ଚାରି ପ୍ରକାର ରାସ୍ତା ଆମେ ଯେଉଁ ଲୋକ ସଂଖ୍ୟାକୁ ଆମେ କ'ଣ କରୁଥିଲେ? ରେଜିଷ୍ଟାନ୍ସ ବୋଲି ନେଇଥିଲେ, ସେମାନେ ହେଉଛି ବାଧା ସୃଷ୍ଟି କରୁଥିଲେ। ତ ଏ ରେଜିଷ୍ଟାନ୍ସ ଉପରେ ନିର୍ଭର କରିକି ଆମର କ'ଣ ହେଲା? ପରିବାହୀକୁ ହେଉଛି ଚାରି ଭାଗରେ ବିଭକ୍ତ କଲେ, ଯେଉଁଥିରେ କି ଆର୍କୁ ନେଇକି କ'ଣ ହେଲା? ଯେଉଁଥିରେ ଆର୍ ହେଉଛି ବହୁତ ହି କମ୍, ବହୁତ କମ୍, ତାକୁ କ'ଣ କଲେ ଆମେ? ସୁପରିବାହୀ ବା ଗୁଡ୍ କଣ୍ଡକ୍ଟର କହିଲେ। ଯେଉଁଥିରେ କିଛି ପରିମାଣରେ ଆର୍ ବା ରେଜିଷ୍ଟାନ୍ସ ଦେଖାଯାଏ, ପ୍ରତିରୋଧୀ ଦେଖାଯାଏ, ତାକୁ କ'ଣ କହିଲେ ପିଲାମାନେ? ପ୍ରତିରୋଧୀ ବା ରେଜିଷ୍ଟର ବୋଲି କହିଲେ। ଯେଉଁଥିରେ ହେଉଛି, ବୁଝିପାରିଲ, ପ୍ରତିରୋଧ ଯେଉଁଥିରେ ଅଧିକା ଦେଖାଯାଏ ତାକୁ କ'ଣ କହନ୍ତି ପିଲାମାନେ? ରେଜିଷ୍ଟରଟାକୁ କ'ଣ କହନ୍ତି? କୁପରିବାହୀ ବୋଲି କହିଲେ। ତା ଭିତରେ ଯିବେନି। ତାପରେ କ'ଣ ହେଲା ପିଲାମାନେ? ଯେଉଁଥିରେ ହେଉଛି ବିଦ୍ୟୁତ ସ୍ରୋତ ବିଲକୁଲ ପ୍ରବାହିତ ହୁଏ ନାହିଁ, ତାକୁ କ'ଣ କହନ୍ତି? ବିଦ୍ୟୁତ ରୋଧୀ ବା ତାକୁ କ'ଣ କହନ୍ତି? ଇନ୍ସୁଲେଟର କୁହନ୍ତି। ତାପରେ ମୁଁ ଯେତେବେଳେ କହିଥିଲି ଯେ ଟେମ୍ପରେଚର, ତାପମାତ୍ରା ଉପରେ ବି ପିଲାମାନେ କ'ଣ ହୁଏ? ଇଏ ବିଦ୍ୟୁତ ସ୍ରୋତ ହେଉଛି ରେଜିଷ୍ଟାନ୍ସ ଯେଉଁ ଅଛି ସେଟା ବି ହେଉଛି ବହୁତ ମାତ୍ରାରେ କି ମାନେ ଡିପେଣ୍ଡ କରେ, ନିର୍ଭର କରେ ତାପମାତ୍ରା ଉପରେ। ଯଦି ମୁଁ କ'ଣ କରିବି ପିଲାମାନେ, ବିଦ୍ୟୁତ ରୋଧୀ ଯେଉଁ ପ୍ରତିରୋଧୀ ଯେଉଁ ଅଛି, ବୁଝିପାରିଲ ପିଲାମାନେ, ଯେଉଁ ପ୍ରତିରୋଧୀ ଅଛି ବା ଯେଉଁ ରେଜିଷ୍ଟର ଅଛି, ସେଥିରେ ମୁଁ ତାପମାତ୍ରା ଦେଇକି ମୁଁ ତାକୁ ସୁପରିବାହୀ ବନେଇ ପାରିବି। କୁପରିବାହୀକୁ ମୁଁ କ'ଣ କରିବି? ତାପମାତ୍ରା ଦେଇକି ବିଦ୍ୟୁତ ରୋଧୀ ବନେଇ ପାରିବି। ତାପରେ ହେଉଛି ତାକୁ ପୁଣି ଏକ୍ସଟ୍ରା ତାପମାତ୍ରା ଦେଇକି ସୁପରିବାହୀ ବନେଇ ପାରିବି। ଏ ବିଦ୍ୟୁତ ରୋଧୀ ଯେଉଁ ଅଛି, ଜବରଦସ୍ତି ଏ ରାସ୍ତାଟାକୁ କ'ଣ କରିବା? ଯେଉଁ ସରକାରୀ ପ୍ରକଳ୍ପ ଚାଲିନି ଆଜିକାଲି ଗାଁ ମାନଙ୍କରେ, ଜବରଦସ୍ତି କ'ଣ କରୁଛନ୍ତି? ଜେସିବି ଲଗେଇକି ଘର ବାଡ଼ି ଭାଙ୍ଗି ଦେଇକି ରାସ୍ତା ବନେଇ ଦେଉଛନ୍ତି ତା ଭିତରେ ଦେଇକି। ସେଭଳିଆ ବି କରିବ। ୟା ଭିତରେ ଯଦି ମୁଁ ଟେମ୍ପରେଚର ଦେବି ପିଲାମାନେ, ଇଏ କ'ଣ ହେବ? କୁପରିବାହୀ ହେବ। କୁପରିବାହୀରୁ ପୁଣି ଏମିତି ହେଇକି ଇଏ ବି ପୁଣି ସେଥିରେ ପରିବାହୀର କି ଦେଖାଯିବ ହେଉଛି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବାର। ପିଲାମାନେ, ମୁଁ ଆଶା କରୁଛି ଆଜିର ମୋର ଏଇ କ୍ଲାସ୍ଟା ତୁମେମାନେ ଭଲକି ବୁଝିପାରିଥିବ। ଆଉ କିଛି ଡାଉଟ୍ ଥିଲେ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଜରୁର କହିଦେବ ଯେ ଏଇ ଜିନିଷଟା ଆମେ ବୁଝିପାରିଲେନି, ଯାହାଫଳରେ ମୁଁ କ'ଣ କରିବି, ତା ପାଇଁ ଗୋଟେ ଅଲଗା ଭିଡ଼ିଓ ବନେଇ ପାରିବି।